ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚ ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ବିତର୍କର ଗ୍ୟାଙ୍ଗଷ୍ଟରର ଖେଲ ଖତମ। ଏନକାଉଣ୍ଟରରେ ବା ପୋଲିସ ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ବା କୁଖ୍ୟାତ ଡନ୍ ହାଇଦରର ମୃତ୍ୟୁ ଘଟିଛି। ଏ ବାବଦରେ ତମାମ ଦିଗକୁ ନେଇକି ଆମେ ଆଜି ଆଲୋଚନା କରିବା ଜନମଞ୍ଚର ମହାବିତର୍କରେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ପୂର୍ବତନ ପୋଲିସ ଡିଜି ଉପସ୍ଥିତ ରହୁଛନ୍ତି। ଆମ ସହିତ ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, କଟକରୁ ଉପସ୍ଥିତ ରହୁଛନ୍ତି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଉପସ୍ଥିତ ରହୁଛନ୍ତି। ବୀରେନ୍ଦ୍ର ପାତ୍ର, ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ, ସେ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଏହାଛଡ଼ା ରଶ୍ମି ଏବଂ ବାଲେଶ୍ୱର ସହଯୋଗୀ ଏବଂ କଟକରୁ ଆମ ସହଯୋଗୀ ଦେବାଶିଷ ମଧ୍ୟ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ମାନସ ଚାନ୍ଦ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ହାଇଦରର ଅନ୍ତ ଘଟିଛି, ହାଇଦରର ଯୁଗ ଶେଷ ହୋଇଛି। ଏ ବାବଦରେ ପ୍ରାଥମିକ ଭାବରେ ପ୍ରତିକ୍ରିୟା ନେବାକୁ ଚାହିଁବି ଆପଣଙ୍କ ଠାରୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ହାଇଦର ଗୋଟେ no doubt hardcore criminal convict ଏବଂ ଗୋଟେ ଆଜକୁ ପ୍ରାୟ 20-25, ପ୍ରାୟ 20 ବର୍ଷ ହେଲା ଗୋଟେ କେନ୍ଦ୍ରାପଡ଼ାରେ ଏବଂ ଓଡ଼ିଶା ଅନ୍ୟାନ୍ୟ ଜାଗାରେ ମଧ୍ୟ ତାର ଗୋଟେ ଭୟର ବାତାବରଣ ସୃଷ୍ଟି କରିଥିଲା ଏବଂ ଆରେଷ୍ଟି ବର୍ତ୍ତମାନ ଭିତରେ ଥିଲା। ଅଳ୍ପ ଦିନ ତଳେ ମଧ୍ୟ ଫେରାର ହେଇଥିଲା। ବହୁତ ସେନ୍ସେସନାଲ ଡ୍ରାମା କରି ଯାହା ବି ହଉ ପୋଲିସ ତାକୁ ଆରେଷ୍ଟ କରିଥିଲା। ବର୍ତ୍ତମାନ ତାକୁ ଆରେଷ୍ଟ କରି ଭର୍ତ୍ତି କଲା। ସେଥିରେ କୌଣସି ମନା କରିବାର ନାହିଁ, ସେ ଗୋଟେ ହାର୍ଡକୋର କ୍ରିମିନାଲ। କିନ୍ତୁ ଯେଉଁ ଉପାୟରେ ତାକୁ ମରାଗଲା କୁହାଯିବ, ମୁଁ କାହିଁ କହୁଛି ମରାଗଲା, ଜାଣି ଶୁଣିକି ସେ କ୍ରାଇମ୍ କରାଗଲା ଏବଂ ଜାଣି ଶୁଣି ତାକୁ ଏଲିମିନେଟ୍ କରିଦିଆଗଲା, ନିଶ୍ଚିତ ତାର କୌଣସି ସ୍ୱାର୍ଥ ଥିବ ଏବଂ ନିଶ୍ଚିତ କୌଣସି ଉଦ୍ଦେଶ୍ୟ ରଖି କରାହେଇଥିବ। ଯେତେବେଳେ ଗୋଟେ ଏଇଟା ହାର୍ଡ କୋର୍ କ୍ରିମିନାଲ ଥିଲା, ଅଳ୍ପ ଦିନ ତଳେ ଫେରାର ହେଇଥିଲା, ତାକୁ ଯେତେବେଳେ ନେଇକି ଯାଉଥିଲେ ଫ୍ରମ୍ ଚୌଦ୍ୱାର ଟୁ ବାରିପଦା, ସେଇଭଳିଆ ସୁରକ୍ଷା ବଳୟ ତ ଥିଲା ଏବଂ ସେ ଯେଉଁ ସୁରକ୍ଷା ବଳୟ ଯେଉଁ ଥିଲା ତାକୁ ବାହାର କରି ସେ ଖସି ପଳାଇବା କୌଣସି ପ୍ରଶ୍ନ ନାହିଁ। ତାକୁ ଜାଣି ଶୁଣିକି ମାରିବା ପାଇଁ ଗୋଟେ ଡ୍ରାମା କରାହେଲା ଏବଂ ଜାଣି ଶୁଣିକି ଲାଷ୍ଟକୁ ମାରି ମଧ୍ୟ ଦିଆଗଲା। ମୁଁ ଏଟାକୁ ରିପିଟ୍ କରୁଛି, ତାକୁ ଜାଣି ଶୁଣିକି ମାରି ଦିଆଗଲା। It's clear murder, plan murder. No doubt ସେ ଗୋଟେ କ୍ରିମିନାଲ, ନୋ ଡାଉଟ୍ ତାକୁ ଆପଣଙ୍କର ହାର୍ଟ ଆପଣଙ୍କର ସେ ଗୋଟେ ବହୁତ ପ୍ରକାରର କ୍ରାଇମ୍ରେ ସଂଶ୍ଳିଷ୍ଟ ଅଛି, କିନ୍ତୁ ତାକୁ ମାରିଦେବା ପାଇଁ କୌଣସି ରାଇଟ୍ ନାହିଁ ଯେଉଁ ସୁରକ୍ଷା କର୍ମୀ ଥିଲେ ତାକୁ ମାରିଦେବା ପାଇଁ। କାରଣ ୟା ଦ୍ୱାରା କ'ଣ ହେବ? ଲଲେସନେସ୍ ହେବ ଏବଂ ଏଇ ଦ୍ୱାରା ୟାର ଗୋଟେ ଲିମିଟ୍ ବାହାରକୁ ଚାଲିଯିବ। ପୋଲିସକୁ ଯଦି କ୍ଷମତା ଦିଆଯିବ ଯେ ପୋଲିସର କେବଳ ଖାଲି ସୀମିତ କ୍ଷମତା ଅଛି, ଆରେଷ୍ଟ କରିବ, କୋର୍ଟରେ ପ୍ରଡ୍ୟୁସ୍ କରିବ, କୋର୍ଟ ତାକୁ ଯାହା ଦଣ୍ଡ ଦେଲା ତାକୁ ଜେଲରେ ରଖି ତାକୁ ସେ ପିରିୟଡ଼ଟା ହେବ।
କାହିଁ ଆପଣ ଆପ୍ରିହେଣ୍ଡ କରୁଛନ୍ତି ଯେ ପୋଲିସ ପାଇଁ ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା ନୁହେଁ ଏବଂ ତାକୁ ମାରି ଦିଆଯାଇଛି?
ଯଦି ହଁ ମାନ୍ୟବର କୋର୍ଟ ଯଦି ତାକୁ ଦେବେ ଡେଥ୍ ପେନାଲ୍ଟି, ତାହେଲେ ତାକୁ ଦିଆଯାଇପାରିବ। ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ତାକୁ ବି ଏକ୍ସପ୍ଲେନ୍ କରୁଛି।
ଆଜ୍ଞା।
ପ୍ରଥମ କଥା ହେଉଛି ତାକୁ ଚୌଦ୍ୱାରରୁ ନିଆଗଲା, ବାଟରେ ତାକୁ ନିଆଗଲା ଏବଂ ସେଥିରେ ଯାହା ଆସୁଛି ଆପଣ ନ୍ୟୁଜ୍ରେ, ଜଣେ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏବଂ ପୁରା ଏକଦମ ପୁରା ଗୋଟେ ଫୋର୍ସ ଥିଲେ with all arms and ammunition.
ଆଜ୍ଞା। ଆଜ୍ଞା। Right sir.
ଯଦି ସେଇ ପର୍ଟିକୁଲାର ପୋଲିସ ଥିଲେ, ସେ ଯେତେବେଳେ ଖସିକି ଯେତେବେଳେ ପରିସ୍ରା କରିବା ପାଇଁ ବାହାରିଲା, ଠିକ୍ ଅଛି, ବାଟରେ ୟୁରିନାଲ ଯିବା ପାଇଁ ଗଲା, ତାକୁ ଯଦି କଲା ପାଇଁ ଗଲା, ସେଇ ପର୍ଟିକୁଲାର ତାକୁ ଓହ୍ଲେଇବା ପୂର୍ବରୁ ସେ ତ ନିଶ୍ଚିତ ସାଙ୍ଗେ ସାଙ୍ଗେ କହିଲେ ଗାଡ଼ିଟା ରଖିନଥିବେ, ଓହ୍ଲେଇବା ପୂର୍ବରୁ ସେ ନିଶ୍ଚିତ କହିଥିବ ଏବଂ ସେଇ ପର୍ଟିକୁଲାର ମୁମେଣ୍ଟରେ ଯେଉଁ ଇନ୍ସପେକ୍ଟର, ଯେଉଁ ସବ୍ ଇନ୍ସପେକ୍ଟର ବା ଯେଉଁମାନେ ଥିଲେ ଇନଚାର୍ଜ, ଯେଉଁମାନେ ଥିଲେ ପୋଲିସ କର୍ମୀ ଯେଉଁମାନେ ଥିଲେ, ତାକୁ ସେଇଭଳିଆ ପ୍ରୋଟେକ୍ସନ୍ ଦେଇଥାଏ, କାରଣ ସେମାନେ ଜାଣିଛନ୍ତି ଯେ ଏଇ ଟାଇପ୍ ଲୋକଟି ଏଇ ଟାଇପ୍ର କିଛି କରିପାରେ।
ହଁ। ହଁ।
ଏବଂ ଯଦି ବି ଫେରାର ହେଇଯାଉଛି ଚାହୁଁଥିଲା ମଧ୍ୟ, ଯେଉଁ ବନ୍ଧୁକ ନେଇ ଛଡ଼େଇକି କରିକି ଯଦି ଛଡ଼ା ଛୁଡ଼ି କ'ଣ, ଏଇଟା ନିଶ୍ଚିତ ଡ୍ରାମା। ଏଇ ଡ୍ରାମା ଛଡ଼ା କିଛି ଗୋଟେ ହାଇ ଲେବୁଲର ଡ୍ରାମା କରୁଛନ୍ତି ଏବଂ ଏହାକୁ ନିଶ୍ଚିତ କ୍ଲିୟର କେସ୍ ଅଫ୍ ମର୍ଡର। ହଁ, ତାକୁ ପ୍ରୁଭ୍ କରିବା ପାଇଁ ଅସୁବିଧା ହେବ, ମାନେ ଟିକେ ଏଟ୍ ପ୍ରେଜେଣ୍ଟ ହେଇନପାରେ, କିନ୍ତୁ କଥା ହେଉଛି କାରଣ ସେଇମାନେ ପର୍ସନ ଯେ ଯେଉଁ 7 8 ଜଣ 10 ଜଣ ବା 12 ଜଣ ଥିଲେ ପୋଲିସ କର୍ମଚାରୀ, ସେଇମାନେ ଦେ ଆର୍ ରାଇଟ୍ ପର୍ସନ, ସେମାନେ କହିପାରିବେ ଆଜ୍ଞା।
ତ ଏନକାଉଣ୍ଟରକୁ ନେଇକରି ଆପଣ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, ହାଇକୋର୍ଟରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ପୂର୍ବତନ ପୋଲିସ ଡିଜି ଉପସ୍ଥିତ ଅଛନ୍ତି। ଏନକାଉଣ୍ଟର ପ୍ରକ୍ରିୟାକୁ ନେଇ ଆରମ୍ଭରୁ ହିଁ ମାନସ ଚାନ୍ଦଙ୍କ ଭଳିଆ ବରିଷ୍ଠ ଆଇନଜୀବୀ ପ୍ରଶ୍ନ ଉଠାଇଲେଣି ଯେ ହାଇଦରଙ୍କୁ ମାରି ଦିଆଯାଇଛି, it's a crime. ଆଉ ସେ ଯାହା ଆପ୍ରିହେଣ୍ଡ କରୁଛନ୍ତି ଯେ ପୋଲିସ କୋଉଠି ନା କୋଉଠି ତାଙ୍କୁ ମାରି ଦେଇଛି, ୟାକୁ ନେଇକରି ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଆସିଲାଣି। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଏ ବାବଦରେ ନେବାକୁ ଚାହିଁବି ଯେ ପ୍ରକୃତରେ ହାଇଦର ଭଳିଆ ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ସବୁବେଳେ ଚାଲାକି କରି ସବୁବେଳେ ଚକମା ଦେବାକୁ ଚେଷ୍ଟା କରେ ଏବଂ ଶେଷରେ ଆଜି ପୋଲିସ ଠାରୁ ସେ ଆଉ ବର୍ତ୍ତି ପାରେ ନାହିଁ। ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା ପୋଲିସ ପାଇଁ ନା ମାନସ ଚାନ୍ଦ ଯାହା କହୁଛନ୍ତି ଯେ ନା, ପରିସ୍ଥିତିଗତ ବାଧ୍ୟବାଧକତା ନୁହେଁ, ପୋଲିସ ଜାଣିଶୁଣି ହାଇଦରକୁ ରାସ୍ତାରୁ ହଟେଇବା ପାଇଁ ସଫା କରିଦେଇଛି ବା ଏନକାଉଣ୍ଟର କରିଛି?
ଦେଖନ୍ତୁ, ପୋଲିସ ତାର ଦାୟିତ୍ୱ ତୁଲେଇଛି।
ହଁ।
ହୁଏତ ସେ ପୋଲିସ ଯୋଉ ଅଭିଯୋଗ କରୁଛି ସେଟା ସତ୍ୟାସତ୍ୟ ସେଟା ତ ଇନଭେଷ୍ଟିଗେସନ ହବ, କିନ୍ତୁ ପୋଲିସ ଯାହା କହିଛି ଯଦି ତାକୁ ବିଚାରକୁ ନିଆଯାଏ ତାହେଲେ ମୁଁ ଭାବୁଛି ଯେ ଏନକାଉଣ୍ଟର ହେଇଗଲା ସେଇଟା ଜଷ୍ଟିଫାଏଡ ଭଳିଆ ମତେ ଲାଗୁଛି।
ଆଜ୍ଞା।
ତାର କାରଣ ହେଲା ପୋଲିସ କଷ୍ଟଡିରେ ଥିଲା, ପରିସ୍ରା କରିବାକୁ ଗଲା, ପରିସ୍ରା କରିବା ବାହାନାରେ ସେ ଖସିଯିବା ପାଇଁ ଚେଷ୍ଟା କରୁଥିଲା ଏବଂ ତାକୁ ରେଜିଷ୍ଟ କଲା ପରେ ସେ ୟାଙ୍କ ଉପରେ ଆକ୍ରମଣ କଲାରୁ ଏମାନେ ତାକୁ ଗୁଳି କରି ତାକୁ ମାରିଦେଲେ ବା ମରିଗଲା ସେ।
ହୁଁ।
ତେଣୁ ସିମୁଳିଆ ଥାନା ଅଞ୍ଚଳରେ କେସ୍, ଲୋକାଲ ଥାନାରେ କେସ୍ ରେଜିଷ୍ଟ୍ରେସନ ପୋଲିସ ନିଶ୍ଚୟ କରିଥିବ।
ଏଇ କଣ୍ଟେକ୍ସଟରେ ମୁଁ କହିବାକୁ ଚାହେଁ, ତିନୋଟି ଧାରା ଆଇନରେ ଅଛି ଯୋଉଟା ଏଇ ପ୍ରସଙ୍ଗରେ ଆଲୋଚନା କରାଯାଇପାରେ। ଗୋଟେ ହେଲା ଆମର ସିଆରପିର 46 ଯୋଉଟା ଅଛି, ଆରେଷ୍ଟ କଲା ବେଳକୁ ଯଦି ରେଜିଷ୍ଟାନ୍ସ ହୁଏ ବା କିଏ ବଳ ପ୍ରୟୋଗ କରେ, ତାହେଲେ ପୋଲିସ ମଧ୍ୟ ବଳ ପ୍ରୟୋଗ କରିବ ଏବଂ ଦରକାର ପଡ଼ିଲେ ମଧ୍ୟ ମୃତ୍ୟୁ ମାନେ ମାରିଦେଇପାରେ, ଯଦି ପନିଶମେଣ୍ଟଟା ଲାଇଫ ଇମ୍ପ୍ରିଜନମେଣ୍ଟ ହେଇଥିବ ବା ତାର ମୃତ୍ୟୁଦଣ୍ଡ ହେଇଥିବ, ସେ କ୍ଷେତ୍ରରେ ମଧ୍ୟ ପୋଲିସ ଗୁଳି କରି ମାରିଦେଇପାରେ। ଏଇଟା ବି ଅଛି। ତା ଛଡା ସେଲ୍ଫ ଡିଫେନ୍ସ ଅଛି ଆମର 96 ଆଇପିସିରେ, ନିଜ ପ୍ରାଇଭେଟ ଡିଫେନ୍ସରେ ମଧ୍ୟ ପୋଲିସ ସେଇଟା କରିପାରିବ। ଏବଂ ତୃତୀୟରେ ଯୋଉ ଅଛି ଆମର 224 ଅଛି ଆଇପିସିରେ, ଯେ escape from police custody, escape from custody, ସେଥିରେ ମଧ୍ୟ ତାକୁ ଆରେଷ୍ଟ କରିବା ପାଇଁ ବଳ ପ୍ରୟୋଗ କରାଯାଇପାରିବ। ସେ କୋଉ ପରିସ୍ଥିତିରେ ହୁଏତ ପୋଲିସ ଠିକ କାର୍ଯ୍ୟ କରିଛି କି ନାହିଁ, ମାତ୍ରାଧିକ କରିଛି, ଉଚ୍ଚପଦସ୍ଥ ଅଫିସର ନିଶ୍ଚିତ ଏ ବିଷୟରେ ଅବଗତ ଥିବେ ଏବଂ ସେ ତଦାରଖ କରୁଥିବେ।
ଆପଣଙ୍କୁ କ'ଣ ଲାଗୁଛି ସାର୍ ଯେ ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା? କାରଣ ଯେତେବେଳେ ସେ ପରିସ୍ରା କରିବାକୁ ଯାଇଛି, ତାପରେ ଖସିବାକୁ ଚେଷ୍ଟା କରିଛି, ପୋଲିସ ତାକୁ ୱାର୍ଣ୍ଣିଂ ଦେଇଛି, ତାପରେ ଆଉ ବାଟ ନ ପାଇ ପୋଲିସ ଏଭଳି ଏକ ଏନକାଉଣ୍ଟର କରିଛି। ଇଏ ହେଉଛି ପୋଲିସର ପ୍ରତିକ୍ରିୟା।
ଦେଖନ୍ତୁ, ଆଇନ ଅନୁସାରେ ମାରିବା ପାଇଁ ଏନକାଉଣ୍ଟର କରାଯାଏନି। ଏନକାଉଣ୍ଟର ହଉ ହଉ ପରିସ୍ଥିତି ସୃଷ୍ଟି ହୁଏ ଯେ ମାରିବାକୁ ପୋଲିସ ପଡେ। ଏଇଟା କୋଉଟା ଠିକ ସେଇଟା ତଦନ୍ତ ତ ହବ, ଉଚ୍ଚପଦସ୍ଥ ଅଧିକାରୀ ମାନେ ତଦନ୍ତ କରିବେ ଏ ବିଷୟରେ। ନିଶ୍ଚିତ ଭାବରେ ସେ ଦେଖିବେ କୋଉ ପରିସ୍ଥିତିରେ ସେ ଗଲା, ପରିସ୍ରା ଗଲାବେଳେ ତ କି କି ପ୍ରିକସନ ନିଆଯାଇଥିଲା, ଏସବୁ ତ ଦେଖିବେ। କିନ୍ତୁ ସେ ଯଦି ଖସି ଯିବା ପାଇଁ ଚେଷ୍ଟା କରୁଥିଲା, ଯାହା ଅଭିଯୋଗ ହେଇଛି ସେଟା ସତ୍ୟ ଯଦି ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ପୋଲିସ ବଳ ପ୍ରୟୋଗ କରିବାର ଆବଶ୍ୟକତା ଥିଲା। ତେଣୁ ଆଇନ ଅନୁସାରେ ସେଇଟା ଆଇନ ସମ୍ମତ।
ଟିକେ ମାନସ ଚାନ୍ଦଙ୍କର ଏ ବାବଦରେ ପ୍ରତିକ୍ରିୟା ନେଇଯାଉଛି। ଇଏ ତ ଆଇନ ସମ୍ମତ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣ ତ ଆଇନକୁ ଭଲ ଭାବରେ ବୁଝନ୍ତି ଏବଂ ପୋଲିସ ମଧ୍ୟ ଆଇନକୁ ଭଲ ଭାବରେ ବୁଝେ।
ଗୋପାଳ ଜଣେ ଅତି ସିନିୟର ପୋଲିସ ଅଫିସର, ତେଣୁ ମୁଁ ତାକୁ ନିଶ୍ଚିତ ସେ ପୋଲିସର ଧାରା ବିଷୟରେ ଜାଣିଛନ୍ତି। କିନ୍ତୁ ଗୋଟେ କଥା ତାକୁ ମୁଁ ବୁଝେଇ ଦେଇପାରେ ଯେ ନିଶ୍ଚିତ ଭାବରେ ପୋଲିସର ଯାହା କହିଲେ ମନା କରାଯାଉନି। ଏ ଯେଉଁ ପ୍ରୋସିଜର ଅଛି, ଯଦି କୌଣସି କନଭିକ୍ଟ ବା କୌଣସି ଲୋକ ବା କ୍ରାଇମ୍ କରୁଥିବା ଲୋକ ବା ଯେକୌଣସି ଲୋକ ପୋଲିସ ଆଗରେ ଯଦି ଖସିଯିବା ପାଇଁ ଚାହିଁବ ବା ସେ କ୍ରାଇମ୍ କରିକି ସେ ଜାଗାରୁ ଆବସ୍କଣ୍ଡ କରିବା ପାଇଁ ଚାହିଁବ, ତାହେଲେ ପୋଲିସ ତାକୁ ଆରେଷ୍ଟ କରିପାରିବ ବା ମାନେ ବଳ ପ୍ରୟୋଗ କରି ତାକୁ ଆରେଷ୍ଟ କରିପାରିବ। କିନ୍ତୁ ବଳ ପ୍ରୟୋଗର କରିବା ନୁହେଁ ଆଜ୍ଞା, ମାନେ ଗୁଳି କରିବା। ଏବଂ ଆଉ ଗୋଟେ କଥା ଆଉ କ୍ଲିୟର ବି କହିଦେଉଛି, ଯେତେବେଳେ ସେ ଲୋକଟାକୁ ନେଇକି ଯାଇଛନ୍ତି, ହାଇଦରଟାକୁ ନେଇକି ଯାଇଛନ୍ତି, ନିଶ୍ଚିତ ତାକୁ ହାତ ଗୋଡ଼େ ତ ନିଶ୍ଚିତ ନେଇକି ଯାଇଥିବେ, ଦରକାର ପଡ଼ିଲେ ବାନ୍ଧିକି ମଧ୍ୟ ନେଇଥିବେ ଅଣ୍ଟା ଗୋଟେ, କାରଣ ହାଇଟ୍ ହାର୍ଡ କୋର୍ କ୍ରିମିନାଲ, ତାକୁ ଅଣ୍ଟାରେ ରସି ମଧ୍ୟ ବାନ୍ଧିକି ନେଇପାରିଥାନ୍ତି। କିଛି ସେଥିରେ କିଛି ବଡ଼ କଥା ନୁହେଁ। ଯଦିଓ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ହାତ ଗୋଡ଼ି ବନ୍ଦୀ କରିପାରିବନି, କିନ୍ତୁ ଏଇ ପର୍ଟିକୁଲାର ଇସ୍ୟୁରେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଜଣେ ଲୋକ ଯଦି ବନ୍ଧା ହେଇକି ବା ସେ ଅନୁସାରେ ପ୍ରୋଟେକ୍ସନରେ ଅଛି, ସେ ଖସି ପଳେଇବ କେମିତି? ତାପରେ ଯଦି ବି ଖସି ପଳେଇବା ପାଇଁ ଉଦ୍ୟମ କରୁଥିଲା, ସେମାନେ କହୁଛନ୍ତି ବନ୍ଧୁକ ଛଡ଼େଇଲା, ବନ୍ଧୁକ ଛଡ଼େଇଲା ଯେ କାହା ଦେହରେ ଇଞ୍ଜୁରି କ'ଣ ଅଛି? କୌଣସି ପୋଲିସ କର୍ମୀ ଇଞ୍ଜୁରି ହେଇଛନ୍ତି କି ନାହିଁ? ବିନା ଇଞ୍ଜୁରିରେ ପୋଲିସ ଫାୟାର କରିଦେବ, ଏଟା ଅସମ୍ଭବ।
ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଯେ ମାନସ ଚାନ୍ଦ ଯେଉଁ କଥା କହୁଛନ୍ତି ଯେ ଏମିତି ଏକ ପରିସ୍ଥିତିଗତ ବାଧ୍ୟବାଧକତା କେବେ ବି ନଥିବ ପୋଲିସ ପାଖରେ, ଯାହାଫଳରେ କି ପୋଲିସ ଏଭଳି ଏନକାଉଣ୍ଟର କରିଛି, ଏବେ ପର୍ଯ୍ୟନ୍ତ ମଧ୍ୟ ସେ ସିଦ୍ଧାନ୍ତରେ ଅଛନ୍ତି ଯେ ନାଇଁ, ଏଭଳି କିଛି ଘଟଣା ଘଟିନି, ତାକୁ ମାରିବାକୁ ହିଁ ଉଦ୍ୟମ କରାଯାଇଛି।
ଦେଖନ୍ତୁ, ମୁଁ ଯାହା କହିଲି, ଯୋଉ ଧାରାଟି 46 ସିଆରପିରେ ସ୍ପଷ୍ଟ ଲେଖା ଅଛି, ପୋଲିସ ଯଦି ଆରେଷ୍ଟ କରିବାର କ୍ଷମତା ଅଛି, ଯଦି କୌଣସି ମକଦ୍ଦମା ସଂକ୍ରାନ୍ତରେ ଜଣେ ଅପରାଧୀକୁ ଗିରଫ କରିବାକୁ ଯାଏ ଏବଂ ସେ ଯଦି ସରେଣ୍ଡର ନ କଲା, ରେଜିଷ୍ଟ କଲା, ତାହେଲେ ପୋଲିସ ବଳ ପ୍ରୟୋଗ କରିପାରିବ, ସ୍ପଷ୍ଟ ଲେଖା ଅଛି ଆଇନରେ। ଏବଂ ବଳ ପ୍ରୟୋଗ ଯୋଉ ଲେଖା ହେଇଛି, ସେଥିରେ ସେ ଲେଖା ହେଇଛି ଯେ ଯୋଉ ଯଦି ସେ ଗୋଟେ ଲାଇଫ ଇମ୍ପ୍ରିଜନମେଣ୍ଟ ବା ଆଜୀବନ କାରାଦଣ୍ଡ ଥିବା ଅଫେନ୍ସ କରିଥିବ ବା ମୃତ୍ୟୁଦଣ୍ଡ ପାଇବା ଅଫେନ୍ସ କରିଥିବ, ତାହେଲେ ପୋଲିସ ମଧ୍ୟ ବଳ ପ୍ରୟୋଗ କରି ପୋଲିସ ମଧ୍ୟ ଫାୟାର କରିପାରେ, କିଛି ଅସୁବିଧା ନାହିଁ ଆଇନ ଅନୁସାରେ। ତା ଛଡା ଅନ୍ୟ ଯୋଉ ଦୁଇଟି ସେକ୍ସନ କଥା ମୁଁ କହିଲି, 96 ଆଇପିସି, ସେଲ୍ଫ ଡିଫେନ୍ସରେ ମଧ୍ୟ ପୋଲିସ କରିପାରିବ। ସେ କୋଉ ପରିସ୍ଥିତିରେ ହେଇଛି ସେଇଟା ତ ଏବେ ମୁଁ କମେଣ୍ଟ କରିବା ଠିକ ହବନି। ସେଇଟା ସିନିୟର ଅଫିସର ତଦାରଖ କରିବେ, ସୁପରଭାଇଜ କରିବେ। ସେ ନିଶ୍ଚିତ ଭାବରେ ସବୁ ବିଷୟକୁ ନଜରକୁ ଆଣି ଏବଂ ସମସ୍ତଙ୍କର ଷ୍ଟେଟମେଣ୍ଟ ହେଲା ପରେ ସେ ଗୋଟେ ସିଦ୍ଧାନ୍ତକୁ ଆସିବେ। ତେଣୁ ବର୍ତ୍ତମାନ ଷ୍ଟେଜରେ କେସ୍ର ଫେଟ୍ କଣ ହବ ସେଇଟା କହିହବନି, କିନ୍ତୁ ଇନଭେଷ୍ଟିଗେସନ ପରେ ଜଣା ପଡିବ।
ଓକେ, ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ ହେବ, ତଦନ୍ତ ପରେ ହିଁ ସବୁକିଛି କ୍ଲାରିଟି ବା ସ୍ପଷ୍ଟତା ଆସିବ। ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର ଆମ ସହିତ ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ଏଭଳି ଘଟଣା ପରେ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି, ଆଇନଜୀବୀ, ବରିଷ୍ଠ ଆଇନଜୀବୀ ହାଇକୋର୍ଟରୁ ଶ୍ରୀଯୁକ୍ତ ମାନସ ଚାନ୍ଦ ଏ ପ୍ରଶ୍ନ ଉଠାଇଲେଣି ଯେ ପ୍ରକୃତରେ ହାଇଦରକୁ ମାରି ଦିଆଯାଇଛି। ଆପଣଙ୍କର ଏ ବାବଦରେ ପ୍ରାଥମିକ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବୁ ଏବଂ ମାନସ ଚାନ୍ଦକୁ ଆପଣ କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ ତାଙ୍କର ଉତ୍ତରରେ?
ନାଇଁ, ଦେଖନ୍ତୁ, ଏନକାଉଣ୍ଟର କରିବାର କ୍ଷମତା ପୋଲିସ ପାଖରେ ଅଛି, ସରକାରଙ୍କ ପାଖରେ ମଧ୍ୟ ଅଛି। ଦେଖନ୍ତୁ, ଉତ୍ତରପ୍ରଦେଶରେ ଯୋଗୀ, ଆମର ଯୋଉ ମୁଖ୍ୟମନ୍ତ୍ରୀ ଯୋଗୀ ଅଛନ୍ତି, ଯୋଗୀ ମହାଶୟ ସେ ଏନକାଉଣ୍ଟର ପାଇଁ ଆଦେଶ ଦେଇଦେଲେ। ଯେଉଁମାନେ ବିଭିନ୍ନ ଅପରାଧରେ ସଂଶ୍ଳିଷ୍ଟ, ଯେଉଁମାନେ ରିଫର୍ମ ହେଇପାରୁନାହାନ୍ତି, ସେ ଅର୍ଡର କରିଦେଲେ। ତେଣୁ ଅର୍ଡର କରିବାରେ କିଛି ଅସୁବିଧା ନାହିଁ। ଆଡମିନିଷ୍ଟ୍ରେସନ ଡରୁଛି କଣ ପାଇଁ?
ଗୋଟେ ଗ୍ୟାଙ୍ଗଷ୍ଟର ଖତମ ହୋଇପାରେ, କିନ୍ତୁ ଆହୁରି ଅନେକ ଗ୍ୟାଙ୍ଗଷ୍ଟର ସୃଷ୍ଟି ହେବେ ଏବଂ ସେ ମଧ୍ୟ ଆହୁରି ଅନେକ ଗ୍ୟାଙ୍ଗଷ୍ଟରକୁ ସୃଷ୍ଟି କରିଥିବ।
ଶୁଣନ୍ତୁ, ଜେଲ ଭିତରେ ମୁଁ ଯେତେବେଳେ ଚୌଦ୍ୱାର ଜେଲ 6 ବର୍ଷ ମାନେ ଇଏ ରହିଲି ଜେଲର ହିସାବରେ, ମୁଁ ସବୁ ଗ୍ୟାଙ୍ଗଷ୍ଟରଙ୍କୁ ଦେଖିଛି। ସମସ୍ତଙ୍କୁ ଜେଲ ଭିତରେ ମାରି ଦେଇଥିଲେ। ମୁଁ ତାଙ୍କୁ ପଚାରେ ଯେ ତୁମେ ଏଇ ଲାଇନ କାହିଁକି ଛାଡୁନ? ନା ସାର୍, ଯୋଉ ଥରେ ପାଦ ଦେଇ ଦେଇଛୁ, ତେଣୁ ଆମ ଶତ୍ରୁ ହାତରେ ଆମେ ମରିବୁ, ନହେଲେ ପୋଲିସ ହାତରେ ମରିବୁ। ତାଙ୍କର ଏଇ ଦିଟା ଧାରଣା। ଆରେ କଣ ନା ଆମେ ଯୋଉ ଇଏରେ ଦେଇଛୁ ସେଠୁ ଆଜ୍ଞା ଯଦି ଆମେ ଖସିକି ପୁଣି ସମାଜରେ ଗୋଟେ ଭଲ କାମ କରିବାକୁ ଯିବୁ, ଆମକୁ ଶତ୍ରୁ, ଯେଉଁମାନଙ୍କୁ ଶତ୍ରୁତା ଆମେ କରିଛୁ ସେମାନେ ମତେ ମାରିଦେବେ, କିମ୍ବା ପୋଲିସ ପୁଣି ବାରମ୍ବାର ମୋର ପାଷ୍ଟ ରେକର୍ଡ ଅଛି, ସେ ପୁଣି ଉଠେଇକି ପୁଣି ଏନାଦର କେସ୍ ଆଉ ଗୋଟେ ଇଭେଣ୍ଟରେ ଦେଇଦେବେ। ତେଣୁ ତାଙ୍କ ହାତରେ ମରିବାଟା ଆମେ ସୁନିଶ୍ଚିତ, ସେମାନେ କୁହନ୍ତି। ବୁଝିଲେ ନା? ଖାଲି ତ ହାଇଦର ବୋଲି ନୁହେଁ, there are so many gangster କଟକରେ।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପାତ୍ର। ଯେଉଁ କଥାକୁ ନେଇକରି ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକରି ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଆମକୁ ସୁଯୋଗ ଦେଲେ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ, ଆମେ ଟିକେ ସହଯୋଗ କରିବେ ଆମ ସହିତ। ଆମ ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ଅଛନ୍ତି। ଅକ୍ଷୟ ସାହୁ, ଆପଣ ତ ମଧ୍ୟ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଅପରାଧିକ ସାମ୍ରାଜ୍ୟ କେମିତି ବିସ୍ତାର କରିଥିଲା ହାଇଦର। ହୁଏତ ଯେଉଁ କଥା ବୀରେନ୍ଦ୍ର ପାତ୍ର କହୁଛନ୍ତି ଯେ ଯେତେବେଳେ ସେ ଗ୍ୟାଙ୍ଗଷ୍ଟର ଦୁନିଆରେ ପାଦ ଦିଏ ଜଣେ, ତାପରେ ଯେତେବେଳେ ପାଦ ଦେଇ ତାର ଅପରାଧିକ ସାମ୍ରାଜ୍ୟକୁ ବିସ୍ତାର କରିଦିଏ, ଯେତେବେଳେ ସେ ଭଲ ମଣିଷ ହେବାକୁ ଚେଷ୍ଟା କରେ, ଆଉ ସେ ସୁଯୋଗ ନଥାଏ।
ବିଲକୁଲ, ସେଇଟା ତ ଆପଣଙ୍କର ଯେଉଁମାନେ କାମ କରୁଛନ୍ତି, ଆପଣଙ୍କର ମାନେ ସାଇକୋଲୋଜିଷ୍ଟ ମାନେ ଅଛନ୍ତି, ସେଇଟାକୁ ଭଲ ଭାବରେ ଏକ୍ସପ୍ଲେନ କରିବେ। ମୁଁ ଭାବୁଛି ଆଜି ଦିନରେ ଆମେ ଯୋଉ ଡିସ୍କସନ କରୁଛେ, ଏ ଆପଣଙ୍କର ଗ୍ୟାଙ୍ଗଷ୍ଟର୍ସ ମାନଙ୍କ ଉପରେ କରୁଛେ, ତାଙ୍କର ଓଡ଼ିଶାରେ ତାଙ୍କର ଅଭ୍ୟୁତ୍ଥାନ, ତାଙ୍କର ଉତ୍ପାତ ଏବଂ ଆଜିକା ଡେଟ୍ରେ ଯୋଉ ଘଟଣା ହେଇଛି ସେ ବିଷୟରେ ଟିକେ ଅଧିକ ଫୋକସ କଲେ ହବ। ଗୋଟିଏ ସେଣ୍ଟେନ୍ସରେ ପ୍ରଥମ କହିବି ଯେ ଆଜି 4.5 କୋଟି ଓଡ଼ିଶାର ଲୋକ ଗୋଟିଏ ମାନେ ଗୋଟେ ଆଶ୍ୱସ୍ତିର ନିଶ୍ୱାସ ନେଇଥିବେ ଯେ ଗୋଟେ ଗ୍ୟାଙ୍ଗଷ୍ଟର ଆଜି ନିପାତ ହେଇଛି। କୋଉ ପରିସ୍ଥିତିରେ ହେଇଛି, କେମିତି ହେଇଛି ସେ ଅଲଗା କଥା। ଯଦି ଏନକାଉଣ୍ଟର ତାକୁ କରାଯାଇଥିବ ସେଇଟା ଆଇନ ବୁଝିବ, ତଦନ୍ତ ହବ। କିନ୍ତୁ ଗୋଟେ କଥା, ଏଇଟା ଆପଣଙ୍କର ହାଇଦର ସହିତ ଏଇଟା ଫାଷ୍ଟ ଏନକାଉଣ୍ଟର ନୁହେଁ। ତାକୁ 1997ରେ, 1997 ମସିହାରେ ତାକୁ ପ୍ରଥମ ଏନକାଉଣ୍ଟର କରାଯାଇଥିଲା। ମୋର ଯଦି ଠିକ ମନେ ଥାଏ, ବୋଧହୁଏ ସେତେବେଳେ ସ୍ୱପ୍ନା ତିୱାରୀ ସେଠି ଥିଲେ, ଆପଣଙ୍କର ଏସପି ଥିଲେ ସେଇ ସମୟରେ। ସିଏ ହେଉଛନ୍ତି ଲାଷ୍ଟ ଏସପି କେନ୍ଦ୍ରାପଡ଼ାର ଯେ ଗ୍ୟାଙ୍ଗଷ୍ଟରଙ୍କ ସହିତ ଟକ୍କର ନେଉଥିଲେ ଏବଂ ତାଙ୍କୁ ବି ସେଠି ମାରିଦେବା ପାଇଁ ଉଦ୍ୟମ କରାଯାଉଥିଲା। ଏବଂ ଗୋଟେ ଫର୍ମର ଡିଜିପି ଅଛନ୍ତି ଆମ ସାଙ୍ଗେ, ସେ କହିବେ ଗୋଟେ ଅଡୁଆ ପରିସ୍ଥିତିରେ ତାଙ୍କୁ ବି ଆପଣଙ୍କୁ ସେଠି ବଦଳି କରାଯାଇଥିଲା। ତାପରେ ଆପଣଙ୍କର କୌଣସି ଜଣେ ଏସପି ସେତିକି ସାହସ ଦେଖେଇ ନାହାନ୍ତି ଯେ କେନ୍ଦ୍ରାପଡ଼ାରେ ଯୋଉ ଗ୍ୟାଙ୍ଗଷ୍ଟର ମାନେ ତାଙ୍କର ସେତେବେଳେ ତାଙ୍କର ଅଭ୍ୟୁଦୟ ହଉଥିଲା ତାଙ୍କ ସହିତ ବଢିବା ପାଇଁ। ଦେଖନ୍ତୁ, ସିଏ ତାର 1991 ପ୍ରଥମ କ୍ରାଇମ କରିଥିଲା, ଆଜି 2021, 30 ବର୍ଷ ଧରିକିରି ଗୋଟେ ଗ୍ୟାଙ୍ଗଷ୍ଟର ତାର ସାମ୍ରାଜ୍ୟ କେବଳ କେନ୍ଦ୍ରାପଡ଼ା ନାହିଁ, ତାର ନେଟୱାର୍କ ଅଛନ୍ତି ଆମର ପୂର୍ବତନ ଜେଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, କହିବେ ସେ ଯୋଉଠି ଯୋଉଠି ଯେତେବେଳେ ରହିଛି, ବଲାଙ୍ଗୀରରେ ରହିଲା ସେଠି ତାର କ୍ରାଇମ ନେଟୱାର୍କ କଲା, କେଉଁଝରରେ କ୍ରାଇମ ନେଟୱାର୍କ, ସୁନ୍ଦରଗଡ଼ରେ କ୍ରାଇମ ନେଟୱାର୍କ, ଝାଡ଼ଖଣ୍ଡରେ ତାର କ୍ରାଇମ ନେଟୱାର୍କ, ୱେଷ୍ଟ ବେଙ୍ଗଲରେ ତାର କ୍ରାଇମ ନେଟୱାର୍କ, ଆପଣ କୋଷ୍ଟାଲ ଓଡ଼ିଶାର ଭୁବନେଶ୍ୱରରେ ତାର କ୍ରାଇମ ନେଟୱାର୍କ, ଭୁବନେଶ୍ୱରରେ ସେ ତାର ଏଠି ମର୍ଡର ବି କରେଇଥିଲା ଆପଣଙ୍କର ସିଆରପି ଛକରେ। ତାର ଯଦି ଇତିହାସ ଆପଣ ଲେଖିବେ, ତାପରେ ଯଦି ରିସର୍ଚ୍ଚ କରିବ ହାଇଦରର ଅପରାଧିକ ଇତିହାସକୁ, ତାହେଲେ ତାକୁ ମାନେ ତା ଦେହରେ ପିଏଚଡି ବି ତା ଦେହରେ ମିଳିଯାଇପାରେ। ତ ଆଜି ଯେତେବେଳେ ଏଭଳି ଗୋଟେ ଗ୍ୟାଙ୍ଗଷ୍ଟର ସିଏ ଯେତେବେଳେ ତାର ବନ୍ଧୁକ ଛଡ଼େଇବାକୁ ଚେଷ୍ଟା କରୁଛି, ନିପାତ କରୁଛି, କୌଣସି ସ୍ନେହ ସହାନୁଭୂତି ତା ସଦିଚ୍ଛା ପ୍ରକାଶ କରିବାର କିଛି ଆବଶ୍ୟକତା ନାହିଁ। କଥାଟି ହେଉଛି ଯେ system, police system, with due respect to the police administration in the state, ମୁଁ କହିବି ଯେ 30 ବର୍ଷ ଧରିକିରି ଆପଣଙ୍କର ହାଇଦର, ଟିଟୋ, ସୁଲେମାନ, ଆହୁରି କେତେ ସବୁ ଆମକୁ ଗୋଟେ ଦୟନୀୟ ଅବସ୍ଥାରେ ଆମକୁ ଛାଡ଼ି ଦେଇଛନ୍ତି। ଆମେ କଣ ଗୋଟେ ପାରାଲାଲ ଆଡମିନିଷ୍ଟ୍ରେସନ ଚଲେଇଛନ୍ତି କେନ୍ଦ୍ରାପଡ଼ାରେ। ଏମାନଙ୍କର କେବଳ ଆପଣଙ୍କର ଏମାନେ କେଉଁଝର ମାଇନ୍ସ
ଇଏ ତ ଏକ ବଡ଼ ପ୍ରଶ୍ନ ଯେ କାହାର ପାଟ୍ରୋନେଜରେ ଏମାନେ ଏକ ସମାନ୍ତରାଳ ବା ପାରାଲାଲ ସରକାର ଚଲାଉଥିବାର ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, ଏ ବାବଦରେ ମୁଁ ଆଲୋଚନାକୁ ଆଗକୁ ବଢ଼େଇବି। ଆମ ସହିତ ରଶ୍ମି ମଧ୍ୟ ଉପସ୍ଥିତ ଅଛନ୍ତି, ଏ ବାବଦରେ ଆଲୋଚନାକୁ ଆଗକୁ ବଢ଼େଇବା। ରଶ୍ମି ବାଲେଶ୍ୱରରୁ ସହଯୋଗୀ ଆମ ସହିତ। ରଶ୍ମି, ଏ ପୁରା ଘଟଣାକ୍ରମକୁ ଆପଣ ଟିକେ ସଂକ୍ଷେପରେ କୁହନ୍ତୁ ଏବଂ ମାନସ ଚାନ୍ଦ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ କୋଉଠି ନା କୋଉଠି ତାଙ୍କୁ ଲାଗୁଛି ସେ ଆପ୍ରିହେନ୍ସନରେ ଅଛନ୍ତି ବା ସେ ଆପ୍ରିହେଣ୍ଡ କରୁଛନ୍ତି ବା ଆଶଙ୍କା କରୁଛନ୍ତି ଯେ ପୋଲିସ ଏନକାଉଣ୍ଟର ନୁହେଁ, ପୋଲିସ ତାଙ୍କୁ ମାରି ଦେଇଛି ଏନକାଉଣ୍ଟର ଜରିଆରେ, ଏ ବାବଦରେ ଟିକେ କ୍ଲାରିଟି ଆଣନ୍ତୁ, ବିସ୍ତୃତ ଭାବରେ କୁହନ୍ତୁ, ସଂକ୍ଷେପରେ କହିବାକୁ ଚେଷ୍ଟା କରନ୍ତୁ ଟିକେ।
ଦେଖନ୍ତୁ ଭବାନୀ, ଆଜି ଏଇ ଯେଉଁ ଘଟଣା ଘଟିଲା ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପରିସରରେ ବା ସିମୁଳିଆ ଥାନା ପାଖରୁ ଯେଉଁ ରାସ୍ତା, ସେଇ ଅଞ୍ଚଳରେ ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥରେ ଏବଂ 3ଟା 20 ମିନିଟ୍ ସମୟରେ। ଏବଂ ଯେଉଁ କଥା ସୌମେନ୍ଦ୍ର ପ୍ରିୟଦର୍ଶୀ ଆମକୁ ସୂଚନା ମଧ୍ୟ ଦେଉଥିଲେ କଟକରେ, ଆମେ ତା ମଧ୍ୟ ଶୁଣିଥିଲୁ ଯେ ତାକୁ ଆଣିବା ଭିତରେ ଜଣେ ଇନ୍ସପେକ୍ଟର ଥିଲେ, ଜଣେ ସବ୍ ଇନ୍ସପେକ୍ଟର ଥିଲେ ଏବଂ 4 ଜଣ କନେଷ୍ଟବଳ, ତା ସହିତ ପୁରା ଫୋର୍ସ ଆସିଥିଲେ। କିନ୍ତୁ ଏଇ ଫୋର୍ସ ଯେତେବେଳେ ଆଣିଥିଲେ, ସେତେବେଳେ ତାଙ୍କୁ ସେ ବାଟରେ ଯେତେବେଳେ ପରିସ୍ରା ବାହାନା କରି କହିଥିଲେ ଯେ ଯିବା ପାଇଁ, ସେତେବେଳେ ସେ ତଳକୁ ଓହ୍ଲାଇଥିଲେ ଏବଂ ସେତେବେଳେ ଓହ୍ଲାଇବା ପରେ ସେ ତାଙ୍କଠାରୁ ବନ୍ଧୁକ ଛଡ଼ାଛଡ଼ି କରିବା ଆରମ୍ଭ କରିଥିଲେ ଏବଂ ଯେଉଁଥିପାଇଁ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଏମାନେ ମଧ୍ୟ ତାଙ୍କୁ ପ୍ରୋଟେକ୍ଟ କରିଥିଲେ ଏବଂ ତା ସହିତ ବାଧ୍ୟ ହୋଇଥିଲେ ତାଙ୍କ ଉପରକୁ ଗୁଳି ଚଳାଇବା ପାଇଁ, ଯାହାକି ଯେଉଁ କଥା ବର୍ତ୍ତମାନ ଜଣାପଡ଼ିଛି ଯେ ଯଦିଓ ଏ କଥା ମେଡ଼ିକାଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି କେତୋଟି ଗୁଳି ବାଜିଛି ତାଙ୍କ ଦେହରେ, କିନ୍ତୁ ଯାହା ଜଣାପଡ଼ିଛି ପେଟରେ 2ଟି ଗୁଳି ଏବଂ ତା ସହିତ ଜଙ୍ଘରେ ବାଜିଥାଇପାରେ ଏବଂ ହାତରେ ମଧ୍ୟ ଗୁଳି ବାଜିଥିବା ନେଇକି ସୂଚନା ମିଳୁଛି ପରୋକ୍ଷରେ। ତେଣୁ ଦେଖନ୍ତୁ, ମାନସ ଚାନ୍ଦ ଯେଉଁ କଥା କହୁଥିଲେ ଯେ ଏ ପୋଲିସର ବିଧିବଦ୍ଧ ଯୋଜନା ହେଇଥାଇପାରେ, କିନ୍ତୁ ସେ କଥାକୁ ପୋଲିସ ତ ଖଣ୍ଡନ କରୁଛି। କିନ୍ତୁ ଯେତେବେଳେ ଅଧିକ ତଦନ୍ତ ହେବ ପରବର୍ତ୍ତୀ ସମୟରେ ସେ କଥା ହୁଏତ କୁହାଯାଇପାରେ। କିନ୍ତୁ ତାଙ୍କ ସ୍ତ୍ରୀ ଯିଏ ସାହେନା ବେଗମ, ସେ ମଧ୍ୟ କେନ୍ଦ୍ରାପଡ଼ାରେ ଅଭିଯୋଗ କରିଛନ୍ତି ପୋଲିସ ଏହା ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ବୋଲି କହୁଛନ୍ତି। କିନ୍ତୁ ଯେହେତୁ ଆପଣ ଦେଖନ୍ତୁ, ଇଏ ହେଉଛି ଶବ ବ୍ୟବଚ୍ଛେଦ କେନ୍ଦ୍ର। ଯେତେବେଳେ 3ଟା 20 ମିନିଟ୍ ସମୟରେ ଯେତେବେଳେ ତାଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ, ଏକଥା ପୋଲିସ ସ୍ୱୀକାର କରିସାରିଛି। ଯେହେତୁ ସେ ପୋଲିସ ସହିତ ଛଡ଼ାଛଡ଼ି କରୁଥିଲେ ଏବଂ ଦୌଡ଼ିବା ପାଇଁ ଉଦ୍ୟମ କରିଥିଲେ ଏବଂ ବନ୍ଧୁକ ଛଡ଼େଇଥିଲେ, ସେତେବେଳେ ପୋଲିସ ବାଧ୍ୟ ହୋଇଥିଲା ତାଙ୍କୁ ଏନକାଉଣ୍ଟର କରିବା ପାଇଁ। ତେଣୁ ତା ପରବର୍ତ୍ତୀ ସମୟରେ ତାଙ୍କୁ ତୁରନ୍ତ ଅତି କ୍ରିଟିକାଲ କଣ୍ଡିସନରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହୁଥିଲେ ତାଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ହସ୍ପିଟାଲରେ ଭର୍ତ୍ତି କରାଯିବାର ମାତ୍ର କିଛି ସମୟ ପରେ, ଅର୍ଥାତ୍ 4 ମିନିଟ୍ ପରେ କହୁଥିଲେ ଯେ ତାଙ୍କର ଡେଥ୍ ହେଇଥିଲା। ତେଣୁ ବର୍ତ୍ତମାନ ହାଇଦର ଯେତେବେଳେ ଗାଡ଼ିରୁ ଓହ୍ଲାଇଥିଲେ, ସେ ଚଷମା ପିନ୍ଧିଥିଲେ ଏବଂ ଯେଉଁ ଧଳା ଡ୍ରେସ୍ ମଧ୍ୟ ପିନ୍ଧିଥିଲେ ଏବଂ ତାଙ୍କୁ ଯେଉଁ ଭ୍ୟାନରୁ ଯେତେବେଳେ ଓହ୍ଲା ହେଇଥିଲା।
ରଶ୍ମି, ପୋଷ୍ଟମର୍ଟମ କେତେବେଳେ କରାଯିବ? ପରିବାର ଲୋକଙ୍କୁ ନିଶ୍ଚିତ ଭାବରେ ବୋଧେ ମର ଶରୀର ହସ୍ତାନ୍ତର କରାଯିବ, ସେ ପ୍ରକ୍ରିୟା ବାବଦରେ କିଛି ଅପଡେଟ୍ ମିଳୁଛି ପୋଲିସ ଠାରୁ?
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ ଯେ ଏ ସମ୍ପର୍କରେ ମଧ୍ୟ କିଛିଟା ପ୍ରତିକ୍ରିୟା ଆମକୁ ହସ୍ତଗତ ହେଇଛି। ଆସନ୍ତାକାଲି ଏଇଠି ଯେଉଁ ପୋଷ୍ଟମର୍ଟମ ସେଣ୍ଟର ଆପଣ ଦେଖୁଛନ୍ତି ଯେ ଏଇ ମର୍ଚୁଆରୀ ସେଣ୍ଟରରେ କାଲି ତାଙ୍କର ପୋଷ୍ଟମର୍ଟମ କରାଯିବ ଏବଂ ସମୟ ଯଦିଓ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇନି, ଦିବାଲୋକରେ କରାଯିବ ବୋଲି କହିଛନ୍ତି। ଆଜି ରାତିରେ କୌଣସି ହାଲତରେ ହେଇପାରିବ ନାହିଁ। ଏବଂ ଏଇ ଯେଉଁ ପୋଷ୍ଟମର୍ଟମ ସରିବା ପରେ ତାଙ୍କ ପରିବାରକୁ ତାଙ୍କ ଡେଡ୍ ବଡି ହସ୍ତାନ୍ତର କରାଯିବ କେନ୍ଦ୍ରାପଡ଼ାକୁ ଏବଂ କେନ୍ଦ୍ରାପଡ଼ାର ଯେଉଁ ରଣସାହି ଅଛି, ସେ ରଣସାହି ଠାରେ ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ଏକଥା ଅବଗତ କରିଦିଆଯାଇଛି। ତେଣୁ ସେହାନା ବେଗମ ଯିଏକି ବାଲେଶ୍ୱର ଆସୁଥିଲେ କେନ୍ଦ୍ରାପଡ଼ାରୁ, ସେ ଫେରି ଯାଇଥିବା ଏକଥା ମଧ୍ୟ ସୂଚନା ମିଳିଛି। ତେଣୁ ଆପଣ ଜାଣିଥାନ୍ତୁ ଯେ ଯେତେବେଳେ ଏପ୍ରିଲ 15 ତାରିଖରେ ଯେତେବେଳେ କଟକ SCB medical କଲେଜରୁ ଚମ୍ପଟ ମାରିଥିଲେ ଗ୍ୟାଙ୍ଗଷ୍ଟର ହାଇଦର, ସେତେବେଳେ ତାଙ୍କୁ ତେଲେଙ୍ଗାନାରୁ ମଧ୍ୟ ପରବର୍ତ୍ତୀ ସମୟରେ ପୋଲିସ ଗିରଫ କରିଥିଲା ଏବଂ ତାପରେ ଚୌଦ୍ୱାର ଜେଲରେ ରଖାହେଇଥିଲା। ଯେହେତୁ ଇଏ ମ୍ୟାଜିଷ୍ଟ୍ରେଟଙ୍କର ଏଭଳି ନିର୍ଦ୍ଦେଶ ଥିଲା, ତାଙ୍କୁ ତା ପରବର୍ତ୍ତୀ ସମୟରେ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଉଥିଲା। ତେଣୁ ଏ ଯେଉଁ କଥା ମାନସ ଚାନ୍ଦ କହିଲେ, ଯଦିଓ ଏ କଥାକୁ ସେ ତାଙ୍କର ଯୁକ୍ତି ଉପସ୍ଥାପନ କରିଥାଇ ପାରନ୍ତି, କିନ୍ତୁ ଯାହା ବର୍ତ୍ତମାନ ପୋଲିସ
ପୋଲିସ ତରଫରୁ ଖଣ୍ଡନ କରାଯାଉଛି। କିନ୍ତୁ ରଶ୍ମି, ଅତି ସଂକ୍ଷେପରେ ଆପଣଙ୍କୁ ଗୋଟେ ଜାଣିବାକୁ ଚାହିଁବୁ, ତାପରେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ମୋତେ ଟିକେ ସଂକ୍ଷେପରେ ବୁଝେଇ ଦିଅନ୍ତୁ ଯେ ପୋଲିସ ଠାରୁ ସେ ବନ୍ଧୁକ ଛଡ଼ାଇବାକୁ ଚେଷ୍ଟା କଲେ, ତାପରେ ପୋଲିସ ବାଧ୍ୟ ହୋଇ ତାଙ୍କୁ ୱାର୍ଣ୍ଣିଂ କଲା, ତାପରେ ସେ ଶୁଣିଲେ ନାହିଁ ଏବଂ ଖସିବାକୁ ଚେଷ୍ଟା କଲେ ବା ପୋଲିସକୁ ଚକମା ଦେଇକରି ଖସିଯିବାକୁ ଚେଷ୍ଟା କଲେ, ତାପରେ ପୋଲିସ ବାଧ୍ୟ ହୋଇକରି ଏନକାଉଣ୍ଟର କରିଛି। ଇଏ ହେଉଛି ପୋଲିସର ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ ଯେ ପୋଲିସ ମଧ୍ୟ ଏକଥା ଆପଣ ଦେଖୁଥିଲେ ଯେ କଟକରେ ପୁରା ପ୍ରତିକ୍ରିୟା ଦେଇସାରିଛନ୍ତି। ଯେତେ ବାହାନା ଯେତେବେଳେ କଲା ଯେ ସେ ମୁଁ ପରିସ୍ରା କରିବା ପାଇଁ ଯିବି, ବାଧ୍ୟ ହୋଇଥିଲେ ପୋଲିସ। ଯେତେବେଳେ ଜଣେ ପ୍ରିଜନରକୁ ବା ଯେତେବେଳେ ବନ୍ଦୀକୁ ଆଣିଥାନ୍ତି, ସେ ଯେଉଁଠି ବି କହିବ ତ ତାଙ୍କୁ ସେଠାରୁ ଓହ୍ଲାଯାଇ ପାରିବ। କିନ୍ତୁ ଆପଣ ଦେଖନ୍ତୁ ଯେ NH କଡ଼ରେ ବିଭିନ୍ନ ପ୍ରକାର ବହୁତ ଜାଗାରେ ଥାନା ମଧ୍ୟ ଅଛି। କୌଣସି ଥାନା ପରିସରରେ ମଧ୍ୟ ସିମୁଳିଆ ଥାନା ପାଖରୁ କିଛି ଦୂରରେ ଯଦି ଏ ଘଟଣା ଘଟିଛି ବୋଲି କୁହାଯାଉଛି, ତାହେଲେ ସେଠି ମଧ୍ୟ ଓହ୍ଲାଯାଇ ପାରିଥାନ୍ତା ବା ସେଇଠାରେ ମଧ୍ୟ ପରିସ୍ରା କରିଥାଇ ପାରନ୍ତି। କିନ୍ତୁ ପୋଲିସ ଯେତେବେଳେ ଏକଥା କହୁଛି ଯେ ଯେତେବେଳେ ସେ ବାହାନା କରିଥିଲେ ପରିସ୍ରା କରିବା ପାଇଁ, ସେତେବେଳେ ତାଙ୍କୁ ଗାଡ଼ିରୁ ଓହ୍ଲାଯାଇଥିଲା ଏବଂ ଯେତେ ବନ୍ଧୁକ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲା ଏବଂ ବନ୍ଧୁକ ଛଡ଼େଇ ଦୌଡ଼ିବା ପାଇଁ ଉଦ୍ୟମ କରିଥିଲା। ତାକୁ ୱାର୍ଣ୍ଣିଂ ଦେବା ପରେ ସେତେବେଳେ ବାଧ୍ୟ ହୋଇକିନା ଯିଏ ସବ୍ ଇନ୍ସପେକ୍ଟର ଥିଲେ, ସେ ତାଙ୍କ ଉପରେ ଗୁଳି ଚଳାଇଥିଲେ।
ଓକେ, ଠିକ୍, ଇଏ କ୍ଲାରିଟି ବାବଦରେ ବହୁତ ବହୁତ ଧନ୍ୟବାଦ।
ତେଣୁ ଯେଉଁଥିପାଇଁ ତାଙ୍କର ଅତି କ୍ରିଟିକାଲ କଣ୍ଡିସନ।
ସ୍ପଷ୍ଟତା ଆସିଲା। ତାପରେ ମାନସ ଚାନ୍ଦଙ୍କ ପ୍ରତିକ୍ରିୟା ମୁଁ ନେବି ଏବଂ ଏ ବାବଦରେ ମଧ୍ୟ ଯେଉଁ ତଥ୍ୟ ଆପଣ ଦେଉଛନ୍ତି ବା ଯେଉଁ ସୂଚନା ଆପଣ ଦେଉଛନ୍ତି, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ମାନସ ଚାନ୍ଦ ପ୍ରତିକ୍ରିୟା ରଖିବେ, ଗୋପାଳ ନନ୍ଦ ପ୍ରତିକ୍ରିୟା ରଖିବେ। ଛୋଟିଆ ସହର କେନ୍ଦ୍ରାପଡ଼ାରେ ଜଣେ ରିକ୍ସା ଚାଳକରୁ ପରେ ଟପ୍ ଗ୍ୟାଙ୍ଗଷ୍ଟର ପାଲଟିଥିବା ହାଇଦରର ଅପରାଧ ଇତିହାସ କିନ୍ତୁ ଥିଲା ଅତ୍ୟନ୍ତ ରୋଚକ। ଅପରାଧ ଜଗତରେ ପ୍ରବେଶ ପୂର୍ବରୁ ରିକ୍ସା, ଟ୍ରେକର ଏବଂ ଟ୍ରକ୍ ଚଳାଇ ଜୀବିକା ନିର୍ବାହ କରୁଥିଲା ହାଇଦର। ତେବେ 1980 ବେଳକୁ ସେ ଅପରାଧ ଜଗତକୁ ପ୍ରବେଶ ସହିତ କୁଖ୍ୟାତ ଅପରାଧୀ ଟିଟୋର ସହଯୋଗୀ ଭାବରେ କାମ କରିଥିଲା। କେମିତି ସାଧାରଣ ଜୀବନରୁ ପାଲଟିଥିଲା କୁଖ୍ୟାତ ଅପରାଧୀ ବା ଗ୍ୟାଙ୍ଗଷ୍ଟର, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ।
କେନ୍ଦ୍ରାପଡ଼ାର ଟଲି ରିକ୍ସା ଚାଳକରୁ ରକ୍ତର ହୋଲି ଖେଳୁଥିଲା ସୈତାନ। ସିନେମାର କାହାଣୀଠୁ କିଛି କମ୍ ନୁହେଁ ଶେଖ ହାଇଦରର କଳା କ୍ୟାରିୟର।
1975 ବେଳକୁ କେନ୍ଦ୍ରାପଡ଼ାରେ ଟଲି ରିକ୍ସା ପରେ ଟ୍ରେକର ଓ ଟ୍ରକ୍ ଚଳାଉଥିବା ହାଇଦର 1997-98 ବେଳକୁ ଦୁର୍ଦ୍ଦାନ୍ତ ଅପରାଧୀ ପାଲଟି ସାରିଥିଲା। ଚୋରି, ରାହାଜାନି, ଗୁଣ୍ଡାଗର୍ଦ୍ଦି, ହାଇୱେ ଡକାୟତି, ବ୍ୟାଙ୍କ ଡକାୟତି, ଟେଣ୍ଡର ଫିକ୍ସିଂ ଓ ହତ୍ୟା, ଏମିତି ଏମିତି ବଢ଼ି ବଢ଼ି ଚାଲିଥିଲା ତାର ଦୌରାତ୍ମ୍ୟ। ସେତେବେଳେ ଅନ୍ୟତମ ଗ୍ୟାଙ୍ଗଷ୍ଟାର ରବୀନ ବେହେରା ନିୟନ୍ତ୍ରଣରେ ଥିବା ଗୋବରୀ ନଦୀ ବାଉଁଶ ପୋଲରୁ ଆଦାୟ ଟଙ୍କାକୁ ନେଇ ଗଣ୍ଡଗୋଳ ହେବାରୁ ରବୀନକୁ ରାସ୍ତାରୁ ସଫା କରିବାକୁ ହାଇଦରକୁ ନିଜ ଗୋଷ୍ଠୀରେ ସାମିଲ କରିଥିଲେ ଟିଟୋ ଓ ସୁଲେମାନ। ତେବେ ଟଙ୍କା ଭାଗବଣ୍ଟାକୁ ନେଇ ବିବାଦ ଉପୁଜିବାରୁ 1998ରେ ଟିଟୋଠୁ ଅଲଗା ହୋଇଯାଇଥିଲେ ସୁଲେମାନ ଓ ହାଇଦର ଏବଂ 2002ରେ ସୁଲେମାନ ଓ ହାଇଦର ଭିତରେ ବି ଫାଟ ଦେଖାଦେଇଥିଲା। ଫଳରେ ବାରମ୍ବାର ଗ୍ୟାଙ୍ଗୱାର ହୋଇ ରକ୍ତ ବହିଥିଲା, ମୁଣ୍ଡ ଗଡ଼ିଥିଲା। ଇଏ କେନ୍ଦ୍ରାପଡ଼ା ଗରାପୁର ସ୍ଥିତ ଶେଖ ସୁଲେମାନର ଘର। 2009ରେ ତାକୁ ହତ୍ୟା କରାଯିବା ପରେ ସେଠାରେ ଏବେ ତାଲା ଝୁଲୁଛି। ତେବେ ସୁଲେମାନ ଯେତେବେଳେ ଏକ ହତ୍ୟା ମାମଲାରେ ନୟାଗଡ଼ ଜେଲରେ ଥିଲା, ସେତେବେଳେ ସୁଲେମାନ ଗ୍ୟାଙ୍ଗର ମୂଳପୋଛ କରିବା ପାଇଁ ଟିଟୋ ସହ ପୁଣି ହାତ ମିଳାଇଥିଲା ହାଇଦର। ସୁଲେମାନର ଟେଣ୍ଡର କାରବାର ସମ୍ଭାଳୁଥିଲା ବଡ଼ ଭାଇ ଚୁନା ଓରଫ ମଲ୍ଲିକ ଅବଦୁଲ ହଲାଲକୁ 2005ରେ ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ ନିକଟରେ ଗୁଳି କରି ହତ୍ୟା କରିଥିଲେ ହାଇଦରର ସହଯୋଗୀ। ପୂର୍ବ ଯୋଜନା ମୁତାବକ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହାଇଦର ଓ ତାର 6 ସହଯୋଗୀ ସମ୍ବଲପୁର ଭିଲାଇ ଦେଇ ମହାରାଷ୍ଟ୍ର ନାଗପୁରରେ ଲୁଚିଥିଲେ। ତେବେ ତତ୍କାଳୀନ ସିଟି ଡିଏସ୍ପି ସରୋଜ ସାହୁଙ୍କ ସମେତ ବଛା ବଛା 11 ଜଣ ଅଫିସରଙ୍କୁ ନେଇ ଗଠିତ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ବହୁ ଛାନଭିନ ପରେ ନାଗପୁରରୁ ହାଇଦର ଓ ତାର 6 ସହଯୋଗୀକୁ ଧରିବାରେ ସଫଳ ହୋଇଥିଲା। 2005 ଜୁନ୍ 8ରେ ଓଡ଼ିଶାରେ ପହଞ୍ଚିଥିଲା ହାଇଦର। ଚୁନା ମର୍ଡର କେସ୍ରେ ଜେଲ୍ ଭିତରେ ଥାଇ ବି 2007ରେ ଖଣି ବ୍ୟବସାୟୀ ରଶ୍ମି ମହାପାତ୍ରଙ୍କୁ ଅପହରଣ ଓ ହତ୍ୟା ଷଡ଼ଯନ୍ତ୍ର କରିଥିଲା ହାଇଦର। ରଶ୍ମିରଞ୍ଜନଙ୍କୁ ପ୍ରଥମେ ଭୁବନେଶ୍ୱର ଡକାଇ ଅପହରଣ କରାଯାଇଥିଲା ଏବଂ ମୁଣ୍ଡ ଜାମିନ ବାବଦରେ 2 କୋଟି ଟଙ୍କା ଦାବି କରାଯାଇଥିଲା। ହେଲେ କିଛିଦିନ ପରେ ଝାଡ଼ଖଣ୍ଡରୁ ମିଳିଥିଲା ତାଙ୍କ ଗଳିତ ମୃତଦେହ। ସେତେବେଳେ ଚୁନା ହତ୍ୟା ମାମଲାରେ ସଜା କରିଥିବା ହାଇଦରକୁ ପୁଣି ସଜା ହୋଇଥିଲା। Bureau report, ଓଟିଭି।
Brake ପରେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଟିକେ ଫେରିବାକୁ ଚାହୁଁଛି, ତାପରେ ମାନସ ଚାନ୍ଦ ଏ ପ୍ରସଙ୍ଗରେ ମଧ୍ୟ ଉତ୍ତର ରଖିବେ ଅନ୍ୟାନ୍ୟ ଦିଗକୁ ନେଇକରି ଯେ ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ଇଏ ଗୋଟେ ପୋଲିସ ପାଇଁ ଆବଶ୍ୟକତା ଥିଲା ନା ଇଏ ଏକ ବାଧ୍ୟବାଧକତା, ଯେଉଁ କଥା ରଶ୍ମି ଆପଣଙ୍କୁ ମଧ୍ୟ ସ୍ପଷ୍ଟତା ଆଣିଲେ?
ଦେଖନ୍ତୁ, ସବୁବେଳେ ଆମେ ଗୋଟେ କହିଆସୁଛୁ, police must nip the evil in the bud. ମୂଳରୁ ଯେତେବେଳେ ସେମାନେ ମୁଣ୍ଡ ଟେକୁଛନ୍ତି ସେଇଠୁ ତାଙ୍କୁ ରୋକିଦେବାର ଅଛି। କିନ୍ତୁ 30 ବର୍ଷ ଧରିକି ସେ ଯେତେବେଳେ ତାର ଅପରାଧିକ କାର୍ଯ୍ୟ ଚଲେଇଥିଲା, ପୋଲିସର ତଦନ୍ତ ଯଦି ଗୋଟେ ନିର୍ଣ୍ଣାୟକ ହେଇଥାନ୍ତା, ସେ କନଭିକ୍ଟେଡ ହେଇଥାନ୍ତା ଏବଂ ସବୁଦିନ ପାଇଁ ସଜା କରିଥାନ୍ତା। ଏଇ ଗୋଟେ ମର୍ଡର କରିନାହାନ୍ତି ଏମାନେ। ଆପଣ ଯଦି ଯୋଉମାନେ ଆପଣଙ୍କର ରିପୋର୍ଟରଙ୍କୁ ପଚାରିବେ, କେନ୍ଦ୍ରାପଡ଼ାରେ ଏମାନେ ଡଜନ୍ସ ଅଫ ଆପଣଙ୍କ କଣ୍ଟ୍ରାକ୍ଟର୍ସଙ୍କୁ ଏମାନେ ମର୍ଡର କରନ୍ତି, ଯୋଉମାନେ ଆପଣଙ୍କର ଟେଣ୍ଡର ଫିକ୍ସିଂରେ ରାଜି ହୁଅନ୍ତି ନାହିଁ। ଏବଂ ତାପରେ ଆପଣ ଦେଖିବେ ଯେ ଏମାନଙ୍କର ଯେ ଆମେ ସବୁବେଳେ ଆକୁ କେନ୍ଦ୍ରାପଡ଼ା ସହିତ ଦେଖୁଛେ, ହାଇଦର ଯିଏ ତାର ଆପଣଙ୍କ ଝାଡ଼ଖଣ୍ଡ ଲିଙ୍କ ଅଛି। ଯେତେବେଳେ ରଶ୍ମି ରଞ୍ଜନକୁ ସେ ଅପହରଣ କଲେ, ତାଙ୍କୁ ସେ ଝାଡ଼ଖଣ୍ଡ ନେଲେ। ଝାଡ଼ଖଣ୍ଡରେ ତାଙ୍କର ଯୋଉ ଅଛନ୍ତି ଆସରତ ଅଲି ଏବଂ ହିଦାୟତ ଖାନ ଦି ଜଣ ଅଛନ୍ତି, ଯିଏ ଆର ଗୁରୁ। ଦେଖନ୍ତୁ, ଇଏ ଗୋଟେ ଇଣ୍ଟର ଷ୍ଟେଟ୍, ଅତୀତରେ ବି ଇଏ କାଲକାଟାରେ ରହିକି ତାର କଣ୍ଟ୍ରୋଲ କରୁଥିବାର କ୍ରାଇମ ସିଣ୍ଡିକେଟ।
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା, ଯୋଉ କଥା ମାନସ ଚାନ୍ଦ ପ୍ରଶ୍ନ ଉଠାଉଛନ୍ତି, ଇଏ ପୋଲିସ ପାଇଁ ଏକ ବାଧ୍ୟବାଧକତା ନଥିଲା?
ନାଇଁ, ଆମେ କେମିତି କହିବା ଯେପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ନ ଆସିଛି। ମାନସ ଚାନ୍ଦ ତାଙ୍କର ଯୋଉ ଲ ପ୍ରଫେସନ ଅଛନ୍ତି, ସେ ସେଇ ଦୃଷ୍ଟିରେ ଦେଖୁଛନ୍ତି। ଆମେ କେମିତି ଆଜ ଏ ଜର୍ଣ୍ଣାଲିଷ୍ଟ ଆମେ କହିବା? ବର୍ତ୍ତମାନ ତ ଯାହା ଅଫିସିଆଲ ଭର୍ସନ ଅଛି, we have to believe that.
ଯେତେବେଳେ Self defence is much more important for a police, so police ସେୟା କଲା। ଆପଣ ତ ଜଣେ ଆଇନଜୀବୀ, ଏକଥାକୁ ଭଲ ଭାବରେ ଜାଣନ୍ତି ଯେ ଆତ୍ମରକ୍ଷା କରିବା ପାଇଁ ପୋଲିସ ଏଭଳି ଏକ ପନ୍ଥା ଆପଣେଇ ଥାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କ ଯେଉଁ ରେସ୍ପେକ୍ଟେଡ୍ ପେନାଲିଷ୍ଟ ଅଛନ୍ତି ବା କିଛି ଦର୍ଶକ ମଧ୍ୟ ମୋ କଥାଟା ମୋତେ ଅଡ଼ୁଆ ଲାଗିପାରେ, କିନ୍ତୁ ଆଜିର ନୁହେଁ, ସବୁ ବହୁତ ସମୟରେ ଦେଖାଯାଇଛି। କାରଣ ଏଇଟା ତ ଗୋଟେ ଫାଷ୍ଟ କେସ୍ ହୁଏନି ବା ଏଇଟା ୟା ପରେ ଇନଭେଷ୍ଟିଗେସନ୍ ହେବ। ଇନଭେଷ୍ଟିଗେସନ୍ କଲା ପରେ ନିଶ୍ଚିତ ଭାବେ ପୋଲିସ ତାଙ୍କୁ ନିଜକୁ କ୍ଲିନ୍ ଚିଟ୍ ଦେବା ପାଇଁ ଚେଷ୍ଟା କରିବେ। ତାକୁ ଯଦି ଲାଗି ତାର ପରିବାର ବର୍ଗ ଯଦି ଲାଗିବ, ଅନ୍ୟାନ୍ୟ ଆଗ ମଧ୍ୟ ଆଗେଇ ପାରିବେ ଏବଂ ତାକୁ ଲାଷ୍ଟକୁ ନ୍ୟାୟାଳୟରେ ହିଁ ଏଣ୍ଡ ଆସିବ। ଆଜିର କଥା ନୁହଁ, ନ୍ୟାୟାଳୟରେ ବହୁ ଜାଗାରେ ଏମିତି ଆସିଛି ଯେ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନଟାକୁ ମାତ୍ରାଧିକ କି ଯଦି ମାତ୍ରାଧିକ, ତାହେଲେ ପୋଲିସ ଯେଉଁ ଫାୟାରିଂଟା ମାତ୍ରାଧିକ ହେଲେ ନିଶ୍ଚିତ ଭାବରେ ପୋଲିସ ଯେଉଁ ପର୍ସନ ମାନେ ଆସିଥିଲେ, ତା ସିକ୍ୟୁରିଟି ଯାଇଥିଲେ, ସେମାନେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ଏଥିରେ ଭାବିବାର ନାହିଁ।
କ୍ଷେତ୍ରରେ ମଧ୍ୟ ହୋଇଥାଇପାରେ।
ଫାଷ୍ଟ କେସ୍ ନୁହଁ। ମୁଁ ଯେଉଁ ସିଚୁଏସନ କହୁଛି, ଯେଉଁ ପର୍ଟିକୁଲାର ଇସ୍ୟୁରେ ମୁଁ ମନା କରୁନି ଯେ ସେ ଆଜିକୁ ନା, ମୁଁ ଆସୁଛି ପ୍ରାୟ। ସେ ମୁଁ ମନା କରୁନି ଯେ ସେ ଗୋଟେ ହାର୍ଡ କୋର୍ କ୍ରିମିନାଲ, ମନା କରୁନି ଯେ ତାକୁ ମାନେ ଗୋଟେ ତାର ସେ ବର୍ତ୍ତମାନ ଏଣ୍ଡ ଆସିଲା, ତାର ସବୁଦିନ ପାଇଁ ତାର ସାମ୍ରାଜ୍ୟ ନଷ୍ଟ ହେଇଗଲା ଏବଂ ସବୁଦିନ ପାଇଁ ଗୋଟେ ଶାନ୍ତି ଆସିଲା। ମୁଁ ବି ମାନେ ମୁଁ ଜଣେ ନାଗରିକ ହିସାବରେ କହୁଛି, କିନ୍ତୁ ଜଣେ ଆଇନଜୀବୀ ହିସାବରେ ମୁଁ କହୁଛି ଯେ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ଲାଗୁଛି ମୋତେ ମାତ୍ରାଧିକ ଏବଂ ପୋଲିସର ମଧ୍ୟ ରାଇଟ୍ ନାହିଁ ଆଇନକୁ ହାତକୁ ନେବା। ଯଦି ଆମେ ଆଇନ ପୋଲିସକୁ ଦେଇଦେବା ଆଇନକୁ ହାତକୁ ନେବା ପାଇଁ, ଏଇଟା ୟାର ଅନେକ ପୁନର ମାନେ ରିପିଟ୍ ହେବ, ଯାହାଫଳରେ ନିରୀହ ଜନସାଧାରଣ ମଧ୍ୟ ପୋଲିସ ମାରି ଦେଇପାରିବ।
କିନ୍ତୁ ଆଇନ ସମ୍ମତ ନା ଏନକାଉଣ୍ଟର ଯୋଉଠି ଆବଶ୍ୟକତା ପଡ଼ିବ ପୋଲିସ ଏଭଳି ଏକ ବଳ ପ୍ରୟୋଗ କରିବ ବା ଏଭଳି ଏକ ଅସ୍ତ୍ର ପ୍ରୟୋଗ କରିବ।
ତେଣୁ ଲଲେସନେସଟାକୁ ନ ଆସିବା ପାଇଁ ମୋ କହିବା କଥା ଯେ ଯେକୌଣସି ଲୋକ ହେଉନାହିଁ, ପୋଲିସ ଗୋଟେ ଏକ୍ଜିକ୍ୟୁଟିଭ ହିସାବରେ ରହିଲା, ନିଶ୍ଚିତ ପୋଲିସ ନିଶ୍ଚିତ ମନା କରାଯାଉନି। ପୋଲିସ ଫାୟାରିଂ ପାୱାରଟା ଅଛି। ପୋଲିସ ମାନେ ଫାୟାରିଂରେ ଯଦି ଜଣେ ଲୋକ ମରିଗଲା, ସେଥିରେ ପୋଲିସ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ସେସବୁ ଠିକ୍ ଅଛି।
ହଁ
କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଇସ୍ୟୁରେ ଆପଣ ଦେଖନ୍ତୁ, ଆପଣଙ୍କ କହିବା ଅନୁସାରେ ବା ଯାହା ମୁଁ କହୁଥିଲି ସେଇଟା ବୋଧେ ଆପଣ ରିପୋର୍ଟ ବି ତାକୁ ଆଣିଲେ, ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, ଚାରି ଜଣ କନେଷ୍ଟବଳ ସଶସ୍ତ୍ର ଥିଲେ, ତା ବାଦ ସେ ଗାଡ଼ିର ଡ୍ରାଇଭର ବି ଥିବ, ତ ଏଇ 6-7 ଜଣ ହେଲେ। ତା ପଛରେ ତାଙ୍କୁ ଫଲୋଅପ୍ କରୁଥିଲା ଗୋଟେ ପ୍ଲାଟୁନ୍ ଫୋର୍ସ, 12 ଜଣ ବା 13 ଜଣ ଲୋକ କନେଷ୍ଟବଳ ରହୁଥିଲେ, ଯେଉଁମାନେ ୱିଥ୍ ଫୋର୍ସ ମାନେ ୱିଥ୍ ଆର୍ମସ ଆଣ୍ଡ ଆମୁନେସନ୍ ଅଛନ୍ତି।
ଆଜ୍ଞା।
ଏଇ ଯେଉଁ 18 ଜଣ 17 ଜଣ ଲୋକଙ୍କ ଘେରରେ ଯେତେବେଳେ ସେ ପରିସ୍ରା କରିବା ପାଇଁ ଯାଇଥିଲା, ସେ ତାକୁ ବାହାରକୁ ପଡ଼ିନଥିବ କି ତାକୁ 200 ମିଟର 500 ମିଟର ଛାଡ଼ି ନଥିବେ, ସେ ତାଙ୍କରି ପାଖରେ ହିଁ ରହିଥିବ। ଯଦି ବି ଛଡ଼େଇ ନଥିଲା, ଏମାନେ ତାକୁ ଯେତେବେଳେ ଧସ୍ତାଧସ୍ତି ଥିବେ, ସେ ଧସ୍ତାଧସ୍ତିର ଆଲିଗେସନ୍ ମଧ୍ୟ ନାହିଁ।
ହଁ,
ତେଣୁ ଫାୟାରିଂଟା କରିଦେବା ପାଇଁ ଠିକ୍ ଅଛି, ମନା କରିଦେଲେ ସେ ଗୋଟେ ସବୁ ଜାଗାରେ ଆପଣ ଦେଖନ୍ତୁ, ଆଜି ବି ନୁହେଁ, ଯେକୌଣସି ଜାଗାରେ ହୁଏ, ସବୁ ସମସ୍ତେ କହୁଛେ ଗୋଟେ ଇଜି ହୁଏ ଯେ ରାସ୍ତାରେ ତାକୁ ସେ ୟୁରିନାଲ ପାଇଁ ଗଲା ଏବଂ ତାକୁ ସେଥିରେ ଫାୟାରିଂ ମାନେ ଟାର୍ଗେଟ୍ କରୁଥିଲା ବା ଜବରଦସ୍ତ କଲା ଭିତରେ ଆମେ ଫାୟାରିଂ କରିଦେଲୁ ସବୁ ଜାଗାରେ। ଏଇଟା ଗୋଟେ ନୂଆ ଗୋଟେ ଗପ କୁହାନି, ଏଇ ଗୋଟା ସବୁ ଜାଗାରେ ଅଛି ଏବଂ ଅନେକ ଜାଗାରେ ମଧ୍ୟ ନ୍ୟାୟାଳୟରେ ଦେଖାଯାଇଛି ଯେ ସେମାନେ ଲାଷ୍ଟ ଦେଖାଯାଇଛି ଯେ ମାତ୍ରାଧିକ ଏବଂ ସେଇ ଯେଉଁ କନସର୍ନ ଅଫିସର ଗୁଡ଼ା ରହୁଛନ୍ତି, ପୋଲିସ ଅଫିସର, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ବି ଦେଇଛି। ତେଣୁ ସେଇ ସବୁକୁ ନଜର ରଖୁ କହୁଛେ, ଯେହେତୁ କୌଣସି ପ୍ରକାର ଗୋଟେ ଫୋର୍ସର ଜଣାପଡ଼ୁନି, ମାନେ ଆପ୍ଲିକେସନ ଫୋର୍ସ, ଧସ୍ତାଧସ୍ତି ନାହିଁ, କୌଣସି ଇଞ୍ଜୁରି ନାହିଁ।
ମାନେ ପୋଲିସ ଆକ୍ସନକୁ ବା ପୋଲିସର କାର୍ଯ୍ୟାନୁଷ୍ଠାନକୁ ଆପଣ ପ୍ରି ପ୍ଲାନ୍ ବୋଲି କହୁଛନ୍ତି?
ମୁଁ ବି ମନା କରୁନି ଯେ ହଁ ସେମାନେ ଜଗି ପୋଲିସ ବାଲା ଜଗି ନିଶ୍ଚିତ ଭାବରେ ତା କାରଣ ବି ତାକୁ ମୁଁ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛି ଯେ ଯେହେତୁ ପୋଲିସ ମୁଁ ବି ଏହା ବି କହୁନି ଯେ ସେ ଜଗି ପୋଲିସ ବାଲା ଜଗି ରହିଥାନ୍ତେ, ତାଙ୍କ ଉପରେ ଫାୟାରିଂ ହେଲା ପରେ ଫାୟାରିଂ କରିଥାନ୍ତେ, ତା ବି ମୁଁ କହୁନି।
ହଁ
କିନ୍ତୁ ସେଇ ଯେଉଁ ପର୍ଟିକୁଲାର ସେ ଯେଉଁ ସିଚୁଏସନଟା, ସେଇଭଳିଆ ସିଚୁଏସନ ହେଇଥିଲେ ହିଁ ଫାୟାରିଂ କରିପାରିଥାନ୍ତେ, କାରଣ ସେ ତ ଧସ୍ତାଧସ୍ତିର ଆଲିଗେସନ ନାହିଁ। ସେମାନେ କହୁଛନ୍ତି ବନ୍ଧୁକ ଛଡ଼େଇବା ପାଇଁ ଚାହିଁଲା 18ଟା ଲୋକଙ୍କଠୁ ଜଣେ ଜଣେ ଲୋକ, ଏବଂ ଏଇ ଗୋଟେ ଲୋକ ତାର ଯେଉଁ ଦେଖନ୍ତୁ ବଡି ଷ୍ଟ୍ରକ୍ଚର ଯାହା ଅଛି, ସେ ଦୌଡ଼ି ପଳେଇବା ପାଇଁ ଅସକ୍ଷମ ମାନେ ସକ୍ଷମ ହେଇ କେବେ ପାରିବନି ଏବଂ ତାକୁ 18ଟା ଲୋକ ଧରିପାରିବେନି। ଏବଂ ତା ଛଡ଼ା ମୂଳରୁ ଯେତେବେଳେ ନେଇକି ଯାଉଛନ୍ତି, ତାର ଆଜି ଆଲିଗେସନ ନୁହେଁ, ଏମିତି ଆଗରୁ ଦୁଇଥର ସେ ଫେରାର ହେଇଛି। ତେଣୁ ତାକୁ ଯେତେବେଳେ ନେଇକି ଗଲେ ସେ ଅନୁସାରେ ସିକ୍ୟୁରିଟି ରହିବା କଥା।
ଆଚ୍ଛା,
ଯଦି ସିକ୍ୟୁରିଟି ନାହିଁ ତାକୁ ଯଦି ସିକ୍ୟୁରିଟି ନାହିଁ ଏବଂ ସେ ଅନୁସାରେ ଫୋର୍ସ ନାହିଁ, ତାଙ୍କର ଠେଲା ପେଲା ବା ଧସ୍ତାଧସ୍ତିର ଫୋର୍ସ ନାହିଁ, ସେଇ ସବୁ ମୁଁ ପ୍ରିଜ୍ୟୁମ୍ କରି କହୁଛି ଯେ ଏଇଟା ବୋଧେ ମୋତେ ଲାଗୁଛି, it's my opinion, personal opinion, ଯେ ହୁଏତ ଏଟା ହେଇଥାଇପାରେ, ଫାୟାରିଂ ଗୋଟେ ନିଶ୍ଚିତ ହେଇଥିବ, କାରଣ ତାର ସେଇ ଯେଉଁ ସପୋର୍ଟିଭ ଡକୁମେଣ୍ଟ, ସପୋର୍ଟିଭ ଆଉ କିଛି କରବରେସନ ନାହିଁ ଯେ ହଁ ତାକୁ ଯେଉଁ ମାରିବା ପାଇଁ ତା ଅନ୍ୟମାନଙ୍କ ପୋଲିସ ମଧ୍ୟରେ ଇଞ୍ଜୁରି ହୋଇଥାନ୍ତା ବା ପୋଲିସ ମଧ୍ୟ ଧସ୍ତାଧସ୍ତିର ତା ବି କିଛି ନାହିଁ।
ଓକେ
18 ଜଣ ଲୋକ ଦିନଟାରେ ଆପଣ ସେ ଯେମିତି କହୁଥିଲେ ସିମୁଳିଆ ପୋଲିସ ଷ୍ଟେସନ ପାଖରେ, ସିମୁଳିଆ ପୋଲିସ ଷ୍ଟେସନରେ ରଖିକି ତାକୁ ତା କଲ୍ ଅଫ୍ ନେଚର ଆଟେଣ୍ଡ କରିପାରିଥାନ୍ତା ସେ।
ଓକେ
ତାକୁ ରାସ୍ତାରେ ଯଦି କରାଗଲା, ସେ ପ୍ରପର ସିକ୍ୟୁରିଟି, ଆଉ ଗୋଟେ ଗାଡ଼ି ତାକୁ ଫଲୋ କରୁଥିଲା, ତେଣୁ ଗୋଟିଏ ଗାଡ଼ିକୁ ଗୋଟେ ଗାଡ଼ି ତ ସାଙ୍ଗେ ସାଙ୍ଗେ ରଖିନଥିବେ, ଗୋଟେ ଗାଡ଼ି ଗୋଟେ ଗାଡ଼ି ରହିଲା।
ଓକେ। ତ ଇଏ ପ୍ରଶ୍ନ ନିଶ୍ଚିତ ଭାବରେ ମାନସ ଚାନ୍ଦ ବହୁତ ଗୁରୁତ୍ୱପୂର୍ଣ୍ଣ।
18 ଜଣ ପୋଲିସଙ୍କ ଫୋର୍ସଙ୍କ ଭିତରେ ସିଏ ପଳେଇବା ପାଇଁ ଉଦ୍ୟମ କଲା, ପୁଣି ବନ୍ଧୁକ ଛଡ଼େଇ ନେଲା।
ଏ ବାବଦରେ ପୋଲିସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦ ମଧ୍ୟ ଉତ୍ତର ରଖିବେ ଯେ ଯେତେବେଳେ ଆପଣ ଗୋଟିଏ ଜେଲରୁ ଅନ୍ୟ ଏକ ଜେଲକୁ ସ୍ଥାନାନ୍ତର କରୁଛନ୍ତି, ଆପଣ ଆପ୍ରିହେଣ୍ଡ କରିବା ଉଚିତ ବା ଆପଣ ଆଶଙ୍କା କରିବା ଉଚିତ କି ଯେ ହାଇଦର ଭଳିଆ ଜଣେ ହାର୍ଡକୋର ଗ୍ୟାଙ୍ଗଷ୍ଟର ବା ଡନ୍ କିଛି ମଧ୍ୟ ମିସଚିଫ୍ କରିପାରେ ଯେକୌଣସି ମୁହୂର୍ତ୍ତରେ? ତେଣୁ କୋଉଠି ନା କୋଉଠି ଆହୁରି ସତର୍କତାମୂଳକ ପଦକ୍ଷେପ ନିଆଯିବାର ଆବଶ୍ୟକତା ଥିଲା କି ଏବଂ ଖାସ କରି ଇଏ ଏକ ପ୍ରି ପ୍ଲାନ୍ ଷ୍ଟ୍ରାଟେଜି ଥିଲା କି ପୋଲିସର? ଏ ବାବଦରେ ଗୋପାଳ ନନ୍ଦ ଉତ୍ତର ରଖିବେ ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି। ତା ପୂର୍ବରୁ ମୁଁ ଟିକେ ଦେବାଶିଷ ମହାନ୍ତି, ଆମ କଟକ ସହଯୋଗୀ, ଆମ ସହିତ ଉପସ୍ଥିତ ଅଛନ୍ତି। ଆଉ କ'ଣ ଅପଡେଟ୍ ଏ ବାବଦରେ ଆସୁଛି ଏବଂ ଖାସ କରି ଏ ସ୍ଥାନାନ୍ତର କରିବା ପାଇଁ କ'ଣ ଆବଶ୍ୟକତା ପଡ଼ିଲା ହାଇଦରକୁ, ସେ ବାବଦରେ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି କି?
ଭବାନୀ, ଦେଖନ୍ତୁ, ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଅପରାଧ ଜଗତର ବେତାଜ ବାଦଶାହ ବନିଥିବା ହାଇଦର ଶେଷରେ ପୁଲିସକୁ ଚକମା ଦେବାକୁ ଚେଷ୍ଟା କଲାବେଳେ ଗୁଳିର ଶିକାର ହେଇଛି। ଏବଂ ପ୍ରଥମ ଥର ଯେତେବେଳେ ଏସ୍ସିବିରୁ ଫେରାର ହେଇଥିଲା ଏବଂ ସଙ୍ଗାରେଡ୍ଡି ଜିଲ୍ଲା ହାଇଦ୍ରାବାଦରୁ ପୋଲିସ ଗିରଫ କରିଥିଲା ଏବଂ ପୋଲିସକୁ ଅନେକ କସରତ କରିବାକୁ ପଡ଼ିଥିଲା। ଏବଂ ଆଜି ଯେତେବେଳେ ଫେରାର ହେବାକୁ ଚେଷ୍ଟା ପୁଣି କରୁଥିଲା, ପୋଲିସ ଆଉ ରିସ୍କ ନେବାକୁ ଚାହିଁଲାନି ଏବଂ ପୋଲିସ ସିଧା ସିଧା ତାକୁ ଗୁଳି କଲା ଏବଂ ସେଇଠାରେ ହିଁ ସେ ଟଳି ପଡ଼ିଥିଲା। କାହିଁକିନା ପୋଲିସ ତାକୁ ପ୍ରଥମେ ୱାର୍ଣ୍ଣିଂ ଦେଇଥିଲା, କିନ୍ତୁ ଯେହେତୁ ତା ପାଖରେ ପୋଲିସର ପିସ୍ତଲ ଥିଲା ବା ଯାହା ସିପି କହିଛନ୍ତି, ସେ ପୋଲିସ କର୍ମଚାରୀ ବା ପୋଲିସ ପର୍ସନାଲ ଯେଉଁମାନେ ସିକ୍ୟୁରିଟି ପର୍ସନାଲ ଥିଲେ ସେମାନଙ୍କଠାରୁ ସେ ବନ୍ଧୁକ ନେଇଯାଇଥିଲା ଏବଂ ସେଥିପାଇଁ ପୋଲିସ ଆପ୍ରିହେଣ୍ଡ କରିଥିଲା। ସେ ହୁଏତ ଗୁଳି ଚଳାଇ ଦେଇପାରେ।
ତା ପୂର୍ବରୁ ପୋଲିସ ନିଜ ସର୍ଭିସ ରିଭଲଭରରୁ ଗୁଳି ଚଳାଇଥିଲା ଏବଂ ସେଇଟାରେ ହିଁ ତା ଗୁରୁତର ହୋଇପଡ଼ିଥିଲା ଏବଂ ଡାକ୍ତରଖାନାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଭବାନୀ, ଆପଣ ଜାଣିଥିବେ, ଦୀର୍ଘ 3 ଦଶନ୍ଧି ଧରି ଅପରାଧ ଜଗତରେ ସେ ବେଶ ନାଁ ଅର୍ଜନ କରିଥିଲା ଏବଂ ଉପକୂଳ ଓଡ଼ିଶା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଅପରାଧ ଘଟାଉଥିଲା। ତା କଥା କଥାରେ ଗୁଳି ଫୁଟୁଥିଲା, ବୋମା ଫୁଟୁଥିଲା ଏବଂ ଦାଦାବଟି ମଧ୍ୟ ଆଦାୟ ହେଉଥିଲା, ଟେଣ୍ଡର ଫିକ୍ସିଂ ମଧ୍ୟ କରାଯାଉଥିଲା। ଏଇଭଳି ହାର୍ଡକୋର କ୍ରିମିନାଲକୁ ଯେତେବେଳେ ସିଫ୍ଟ କରାଇବା ପାଇଁ କମିଶନରେଟ୍ ପୋଲିସ ଚିନ୍ତା କଲା ବା କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତାକୁ ସିଫ୍ଟ କରାଗଲା ଏବଂ ଆଜି ଯେତେବେଳେ ନିଆଯାଉଥିଲା, ଆମେ ଏ କଥା ମଧ୍ୟ ପୋଲିସକୁ ପଚାରିଥିଲୁ ବା ସିପି ଏବଂ ଡିସିପି ଉଭୟ ସୂଚନା ଦେଇଛନ୍ତି କେସ୍ କି ତାର ସୁରକ୍ଷା ଦୃଷ୍ଟିରୁ ତାକୁ ସିଫ୍ଟ କରାଯାଇଥିଲା। ଚୌଦ୍ୱାର ଜେଲରେ ସେ ଯେହେତୁ ପୂର୍ବରୁ ମଧ୍ୟ ରହିଥିଲା ହାଇଦର, ତେଣୁକରି ପୋଲିସ ଅନୁମାନ କରୁଥିଲା ବା ପୋଲିସ ସନ୍ଦେହ କରୁଥିଲା ଏଠି ମଧ୍ୟ ଏକ ନେଟୱାର୍କ ବିସ୍ତାର କରିବା ପାଇଁ ସେ ଯୋଜନା କରୁଛି ଏବଂ କିଛି ଲୋକ ମଧ୍ୟ ତା ସହିତ ବରାବର ଟଚ୍ରେ ଥିଲେ, ତା ସହିତ ଯୋଗାଯୋଗରେ ଥିଲେ ଏବଂ ଉପକୂଳ ଓଡ଼ିଶାରେ ପୁଣି ତା ଦବଦବା ବା ତା ନେଟୱାର୍କ ଚଲାଇବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା। ଏବଂ ଯେହେତୁ ତା ସହ ପୋଲିସ ଏ ବାବଦରେ ତଥ୍ୟ ଲାଗିଥିଲା ଏବଂ କଟକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଜିଲ୍ଲା ଗୁଡ଼ିକରେ ତାର ଦବଦବା ରହିଛି ଏବଂ ଏ ପର୍ଯ୍ୟନ୍ତ ତାର ଯୋଉ ନେଟୱାର୍କ ରହିଛି ସମ୍ପୂର୍ଣ୍ଣ ଭାବେ ପୋଲିସ ଭେଦ କରିପାରିନାହିଁ।
ଚୌଦ୍ୱାର ଜେଲରେ ଥାଇ କ'ଣ ସେ ମିସଚିଫ୍ କରିବ, ଏ ବାବଦରେ ପୋଲିସ ତଥ୍ୟ ପାଇପାରୁଛି ଗୁଇନ୍ଦା ବିଭାଗ ତରଫରୁ ବା ଗୁଇନ୍ଦା ସୂଚନା ପାଇପାରୁଛି ଦେବାଶିଷ, କିନ୍ତୁ ତଥ୍ୟ ବା ସୂଚନା କେମିତି ମିଳୁନାହିଁ ଯେ ଥରେ ଯିଏ ମିସଚିଫ୍ କରିଛି, ଦ୍ୱିତୀୟ ଥରେ ମଧ୍ୟ ଜଣେ ହାର୍ଡକୋର କ୍ରିମିନାଲ ବା ଗ୍ୟାଙ୍ଗଷ୍ଟର ସେ ଆଉଥରେ ମଧ୍ୟ ମିସଚିଫ୍ କରିପାରେ, ସେ ଆଉଥରେ ମଧ୍ୟ ପୋଲିସକୁ ଚକମା ଦେବାକୁ ଚେଷ୍ଟା କରିପାରେ?
ଭବାନୀ, ଦେଖନ୍ତୁ, ସେ ପୋଲିସକୁ ମିସଚିଫ୍ କରିବାକୁ ଚେଷ୍ଟା କଲା ବା ଚକମା ଦେବାକୁ ଚେଷ୍ଟା କଲା ଏବଂ ଜବାବରେ ପୋଲିସର ଗୁଳି ଖାଇଲା। କାହିଁକିନା ପୂର୍ବରୁ ଯେହେତୁ ଫେରାର ହେଇଯାଇଥିଲା, ସେତେବେଳେ ରାଜ୍ୟ ପୋଲିସର ଉପରେ ଚିନ୍ତା ବଢ଼ିଥିଲା ଏବଂ ରାଜ୍ୟ ପୋଲିସ ପାଇଁ ଏକ ହାଇଦର ଗୋଟିଏ ଚିନ୍ତାଜନକ ବିଷୟ ଥିଲା, କାହିଁକିନା ପୋଲିସର ସୁରକ୍ଷା ବ୍ୟବସ୍ଥା କେତେ ଢିଲା ଥିଲା ଏବଂ ହାଇଦର ଫେରାର ହେବା ପଛରେ କିଛି ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ରହିଥିଲା। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ କହିବାକୁ ଚାହିଁବି ଯେ ହାଇଦରକୁ ପୋଲିସ କମିଶନର ପୋଲିସ ରିମାଣ୍ଡରେ ଆଣିନଥିଲା ଏବଂ ଯେହେତୁ ସେ କରୋନା ପଜିଟିଭ ଥିଲା ଏବଂ ରିମାଣ୍ଡରେ ଆସିଥିଲେ ହୁଏତ ଅନେକ ତଥ୍ୟ କମିଶନରେଟ୍ ପୋଲିସ ପାଇଥାନ୍ତା ଏବଂ ତା ସହଯୋଗୀ କେଉଁମାନେ ଅଛନ୍ତି ଏବଂ ତା ନେଟୱାର୍କ ଆଉ କେଉଁଆଡ଼େ ଅଛି ଏବଂ ସେ ଫେରାର ପଛରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି। ଏବଂ ଯାହା ସୂଚନା ରହିଛି, ଚାର୍ଜସିଟ୍ ଯେତେବେଳେ ପୋଲିସ ଫାଇଲ୍ କରିବ, ଏକାଧିକ ଡାକ୍ତରଙ୍କ ନାଁ ମଧ୍ୟ ସେଥିରେ ରହିଛି, ସେମାନେ ମଧ୍ୟ ପୋଲିସର ରାଡାରରେ ଅଛନ୍ତି ଏବଂ ହାଇଦର ଏସିବିରୁ ଫେରାର ହେବା ପଛରେ ଅନେକ ବ୍ୟକ୍ତି ବିଶେଷଙ୍କ ନାଁ ସାମ୍ନାକୁ ଆସିଛି ଏବଂ ପୋଲିସ ଯେଉଁ ଫାଇନାଲ ଚାର୍ଜସିଟ୍ ଯେତେବେଳେ ଦାଖଲ କରିବ, ସେଥିରେ ସେମାନଙ୍କ ନାଁ ମଧ୍ୟ ରହିବ। ଏବଂ ଯେହେତୁ ପୋଲିସ ତାକୁ ରିମାଣ୍ଡରେ ଆଣିନାହିଁ ଏବଂ ଯଦିଓ ରିମାଣ୍ଡରେ ଆଣିଥାନ୍ତା।
ତ ଯାବତୀୟ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ହାଇଦର ଯେତେବେଳେ ଏସ୍ସିବିରୁ ଖସି ପଳାଇବାରେ ସମର୍ଥ ହେଉଛି ଦେବାଶିଷ, ସେତେବେଳେ ଆଜି ମଧ୍ୟ ଯେତେବେଳେ ସେ ସ୍ଥାନାନ୍ତର ହେଉଛି ଅନ୍ୟ ଏକ ଜେଲକୁ, ସେତେବେଳେ ସେ ମଧ୍ୟ ମିସଚିଫ୍ କରିପାରେ। ପୋଲିସ ଆଉ କିଛି ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ ମଜବୁତ କରିପାରିଥାନ୍ତା କି, ଯାହାଫଳରେ କି ଏଭଳି ପରିସ୍ଥିତି ଉପୁଜି ନଥାନ୍ତା? ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଗୋପାଳ ନନ୍ଦ ଏ ବାବଦରେ ଅଧିକ ସ୍ପଷ୍ଟତା ଆଣିପାରିବେ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆମ ସହଯୋଗୀ କଟକରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଯେଉଁ ଅଭିଯୋଗ ମାନସ ଚାନ୍ଦ ଆଣୁଛନ୍ତି ଯେ ଇଏ ପ୍ରି ପ୍ଲାନ୍ ହୋଇଛି ପୋଲିସର,
ସେ ତାଙ୍କର ମତାମତ ଦେଲେ, ସ୍ୱାଧୀନ ମତ ଦେବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ କୋଉ ପରିସ୍ଥିତିରେ ହେଲା ଏସବୁ ଇନଭେଷ୍ଟିଗେସନ ତ କରାଯିବ, ଏଫଆଇଆର ତ ହେଇଥିବ, ଇନଭେଷ୍ଟିଗେସନରେ ନିଶ୍ଚିତ ପୋଲିସ ଜଷ୍ଟିଫାଇ କରିବାକୁ ପଡ଼ିବ। ଆଇନର ଯୋଉ ପ୍ରୋଭିଜନ ଅଛି, ମୁଁ ଯୋଉଟା ଆଗରୁ କହିଥିଲି ଯେ 46 of the CrPC, 120, sorry, 224 of IPC ଏବଂ 96 ଅଫ୍ IPC, ଏଇ ତିନିଟି ଧାରାକୁ ଯଦି ନଜର ରଖି ପୋଲିସ କାର୍ଯ୍ୟାନୁଷ୍ଠାନ କରିଥିବ ତାହେଲେ ଆବସଲ୍ୟୁଟଲି କିଛି କହିବାର ନାହିଁ। କିନ୍ତୁ ଯଦି ତାକୁ କିଛି ଡେଭିଏସନ ହେଇଥିବ ସେଇଟା ତଦନ୍ତ ବେଳେ ଜଣାପଡ଼ିବ ଏବଂ ଏତିକବେଳୁ ଆମେ ତା ଉପରେ ଜଜମେଣ୍ଟ ଦେବା ଠିକ ହେବନି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। କିନ୍ତୁ ଏଇଟା ଗୋଟେ ଭଲ ଖବର ଯେ ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର ଯେ ସେ ଆଜି ନାହିଁ, ନିଶ୍ଚିତ କ୍ରାଇମ୍ ସିନାରିଓରେ ଏହାର କିଛିଟା ପ୍ରଭାବ ପଡ଼ିବ ବୋଲି ମୁଁ ଆଶା କରୁଛି।
ଓକେ, ଆମ ସହିତ ମଧ୍ୟ ବୀରେନ୍ଦ୍ର ପାତ୍ର ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପାତ୍ର, ଏ ବାବଦରେ ଯେଉଁ ଅଭିଯୋଗ ଆଣୁଛନ୍ତି ମାନସ ଚାନ୍ଦ, ସେ ବାବଦରେ ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ।
କୁହନ୍ତୁ।
ଶ୍ରୀଯୁକ୍ତ ପାତ୍ର, ଆପଣ ଶୁଣିପାରିଲେ ଯେ ପୋଲିସର ଇଏ ପ୍ରି ପ୍ଲାନ୍ ହୋଇଥାଇପାରେ?
ଦେଖନ୍ତୁ, ହଁ, ଶୁଣିପାରୁଛି। ନାଇଁ, ସେଇଟା ତ ଆମେ ଜଷ୍ଟିଫାଇ କରିବା ପାଇଁ ସେମାନେ ପଡ଼ିବନ ତାଙ୍କୁ ଯୋଉ ସେଲ୍ଫ ଡିଫେନ୍ସ ପାଇଁ ସେ କ'ଣ ତାଙ୍କର ହେଇଛି ସେମାନେ ତାକୁ ଶୋ କରିବେ, ତାଙ୍କର କୋଉ କନେଷ୍ଟବଳ ଆହତ ହେଇଛନ୍ତି କି ସେଥିରେ ଛଡ଼ାଛଡ଼ିରେ କାଇଁ ଇଏ କରିବେ, ସେ ସବୁ ଦେଖେଇବେ ପ୍ରୁଫ। ସେ ତ ଲିଗାଲ ପ୍ରୋସେସରେ ଦେଖେଇବେ। କିନ୍ତୁ ଆମର କହିବା ଉଦ୍ଦେଶ୍ୟ ହଉଛି ଏନକାଉଣ୍ଟର, ଯୋଉ ଏନକାଉଣ୍ଟର କରିବା ପାଇଁ ସେମାନେ ତାକୁ ଚାହିଁଥିଲେ କି, ସେଇଟା ତ ପ୍ରଶ୍ନ ଆପଣଙ୍କ ପାଖରେ।
ଆଜ୍ଞା ହଁ
କିନ୍ତୁ ମୋର କହିବା ଉଦ୍ଦେଶ୍ୟ, ସାଧାରଣତଃ ମୁଁ ଜେଲ୍ ସୁପରିଟେଣ୍ଡେଣ୍ଟ ହିସାବରେ ଯେତିକି ଅନୁଧ୍ୟାନ କରିଛି, ଏଇ ଯୋଉ ଗ୍ୟାଙ୍ଗଷ୍ଟର ବା ଯୋଉ ଇଏ ଗୁଡାକ ରହନ୍ତି ଜେଲ୍ ଭିତରେ, ସାଧାରଣତଃ ସେମାନେ ଜେଲ୍ ଭିତରୁ ଖସି ପଳେଇବା ପାଇଁ କେବେ ଉଦ୍ୟମ କରିନାହାନ୍ତି।
ଆଜ୍ଞା ଆଜ୍ଞା
ମୋ ପିରିୟଡ଼ ମୁଁ ଦେଖିଛି।
କାହିଁକି ନା ତାଙ୍କର ସେଟା ପ୍ରେଷ୍ଟିଜ ଇସ୍ୟୁ ବୋଲି ସେମାନେ ଧରନ୍ତି। ସେମାନେ ଯାହା କରିବେ ସବୁ ମାନେ ବୋଲ୍ଡଲି କରିବାକୁ ଚାହାନ୍ତି। ତେଣୁ ସାଧାରଣତଃ ଆପଣ ଦେଖିବେ, ଯେଉଁମାନେ ଖସି ପଳାନ୍ତି, ହସ୍ପିଟାଲ ଯିବା ବାହାନାରେ ସେଠି ଆଡମିସନ ନେଇକି ପଳାନ୍ତି, ନଚେତ on the way, on transporting them to somewhere, ସେଠି ହୁଏତ ତାଙ୍କର ଏସୋସିଏଟ ମାନେ ଆକ୍ରମଣ କରି ତାକୁ ଖସେଇ ନେବା ପାଇଁ ଚାହୁଁଥିବେ। ଏଇ ଦିଟା ମାନେ ମୋଷ୍ଟ ପ୍ରୋବାବୁଲ ଥିଙ୍ଗ, ବୁଝିଲେ ନା? କିନ୍ତୁ ଏଇ ଯୋଉ ଏନକାଉଣ୍ଟର ସିନାରିଓ, ଏଗୁଡାକ ବହୁତ ଆଡମିନିଷ୍ଟ୍ରେସନ ଚାହାନ୍ତି ଯେ ଏଇଟା କିଛି ମୂଳୋତ୍ପାଟନ କରିଦେଲେ ପ୍ରାୟ ଏଇ ଟାଇପର ଅପରାଧ ଗୁଡ଼ିକ ସମାଜରେ କମିଯିବ। ଏଇଟା କିନ୍ତୁ ରଙ୍ଗ ପ୍ରୋସେସ, କାହିଁକି ନା ଯେଉଁମାନେ କ୍ରିମିନାଲ
ଏ କ୍ଷେତ୍ରରେ ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ହୋଇଥାଇପାରେ?
ଏ କ୍ଷେତ୍ରରେ ଯେହେତୁ ତାର ବହୁତ କେସେସ୍ ଥିଲା, ଯୋଉଗୁଡା କି ବର୍ତ୍ତମାନ ସୁଦ୍ଧା କୋର୍ଟରେ କିଛି ଫଇସଲା ବି ହେଇପାରୁନି, ଏକ୍ସେପ୍ଟ ସମ୍ ଫ୍ୟୁ କେସେସ୍। ତେଣୁ ଏଗୁଡାକ ବହୁତ ଆଡମିନିଷ୍ଟ୍ରେସନ ଚାହାନ୍ତି ଯେ ଏନକାଉଣ୍ଟର କରିଦିଆଯାଉ। ତେଣୁ ସେମାନେ ଅର୍ଡର ପାସ୍ କରିଦିଅନ୍ତି ଯେ ଯୋଉଗୁଡାକ କି କମିଶନର ପୋଲିସ ହାତରେ ଥାଉ କିମ୍ବା ଆପଣଙ୍କର ସରକାର ଲିଗାଲି ତାକୁ କରନ୍ତୁ, କିନ୍ତୁ ଏଇ ଯୋଉ ହ୍ୟୁମାନ ରାଇଟ୍ ଇଣ୍ଟରଫିୟରେନ୍ସ କରିବ ବୋଲି ଏମାନେ ପ୍ରି ପ୍ଲାନ୍ ତାକୁ ଇଏ କରିବା ପାଇଁ ହୁଏତ ପ୍ରତିହତ କରୁଥାଇ ପାରନ୍ତି, ସେଟା ତ ଆମେ କହିପାରିବୁନି। Investigation will reveal whether it is
କିନ୍ତୁ କିଛି କିଛି ଏନକାଉଣ୍ଟର କେସେସରେ ଏମିତି ଇନଷ୍ଟାନ୍ସ ରହିଛି, ସେଇଥିପାଇଁ ଆପଣ ଆପ୍ରିହେଣ୍ଡ କରୁଛନ୍ତି ଯେ ଇଏ ହୁଏତ ହେଇଥାଇପାରେ।
ହଁ, କେତେ ଗୁଡାକରେ ହେଇପାରେ, କିନ୍ତୁ ଆମର କହିବା ଉଦ୍ଦେଶ୍ୟ ହଉଛି ଏଇଟା ହାର୍ଡ କୋର କ୍ରିମିନାଲ କ୍ଷେତ୍ରରେ କେତେ ପ୍ରଯୁଜ୍ୟ। କିନ୍ତୁ ଆପଣ କମନ ମ୍ୟାନ ହିସାବରେ ଦେଖନ୍ତୁ, ବହୁତ କେସେସରେ ଆମେ ଯୋଉ ଏନେକ୍ଟମେଣ୍ଟ କରୁଛୁ, ରୁଲ ବା ରେଗୁଲେସନ ତିଆରି କରୁଛୁ, ବହୁତ ଜିନିଷ କିଛି ହ୍ୱାଇଟ୍ ଏଲିଫେଣ୍ଟକୁ ପୋଷିବା ପାଇଁ ଲ ହଉଛି, ଦେଖିଲା ବେଳକୁ ସେଗୁଡା କିଛି କ୍ରିମିନାଲ ତାର ଆଡଭାଣ୍ଟେଜ ନେଇଯାଉଛନ୍ତି, ଜେଲରେ ହଉ କିମ୍ବା ଆପଣଙ୍କର ପୋଲିସ ଲ ଭିତରେ ହଉ। ଦେଖନ୍ତୁ, ଆପଣ ସେଗୁଡା ଅନୁଧ୍ୟାନ କରନ୍ତୁ, ବୁଝିପାରୁଛନ୍ତି?
ଗୋଟେ ଜେଲରୁ ଯେତେବେଳେ ଅନ୍ୟ ଜେଲକୁ ସ୍ଥାନାନ୍ତର ହୁଏ ଜଣେ ହାର୍ଡକୋର କ୍ରିମିନାଲ ବା ଯେତେବେଳେ ଗୋଟେ ଡନ୍, କୁଖ୍ୟାତ ଗ୍ୟାଙ୍ଗଷ୍ଟର, ସେତେବେଳେ ତ ନିଶ୍ଚିତ ଭାବରେ କିଛି ଏସ୍ଓପି ଥିବ ଏବଂ ଯେତେବେଳେ ସେ ଜେଲରେ ଥାଇକିରି ମଧ୍ୟ ମିସଚିଫ୍ କରିପାରୁଛି, ଜେଲରୁ ଯେତେବେଳେ ବାହାରକୁ ଯିବ ସେତେବେଳେ ସେ ମଧ୍ୟ ମିସଚିଫ୍ କରିବାର ଅନେକ ଆଶଙ୍କା ରହୁଛି ବା ପୋଲିସ ତ ଆଣ୍ଟିସିପେଟ୍ କରିନେବା କଥା ଏଗୁଡ଼ାକ।
ହଁ, ନାଇଁ, ସେଇଟା ତ ହବ। ଆପଣଙ୍କ ଦାରା ସିଂଙ୍କୁ ଦେଖନ୍ତୁ, ଯେତେବେଳେ ଟ୍ରାନ୍ସପୋର୍ଟେସନ କରାଯାଉଥିଲା, ଧରନ୍ତୁ ବାରିପଦାରୁ କେଉଁଝର ମୋ ପାଖକୁ ଆସିଲା କିମ୍ବା ଭୁବନେଶ୍ୱର ଆସୁଥିଲା ମୁଁ ଯେତେବେଳେ ଥିଲି, ତେଣୁ ସେପରି କ୍ଷେତ୍ରରେ ତ ତାଙ୍କୁ ଗୋଟେ ପ୍ଲାଟୁନ ଫୋର୍ସ ତାଙ୍କୁ ଗାଇଡ କରି ନେଉଥିଲା ନା।
ପୋଲିସ ବାହିନୀ ମଧ୍ୟ ଜାଣିଛି ବା ପୋଲିସ ପ୍ରଶାସନ ମଧ୍ୟ ଜାଣିଛି, ଯେତେବେଳେ ଏନକାଉଣ୍ଟର କରାଯିବ ସେତେବେଳେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତରେ ତାକୁ ମାରି ଦିଆଯାଇଛି, ଏନକାଉଣ୍ଟର ନୁହେଁ, ଏମିତି ସବୁ ଅଭିଯୋଗ ମଧ୍ୟ ଆସିବ। କିନ୍ତୁ ତା ପୂର୍ବରୁ ମଧ୍ୟ ପୋଲିସ ତ ପ୍ରସ୍ତୁତି କରିବା କଥା, ଯେତେବେଳେ ହାର୍ଡକୋର କ୍ରିମିନାଲକୁ ନେଇକି ଯାଉଛି ସେତେବେଳେ ସେ କିଛି ବି ମିସଚିଫ୍ କରିପାରେ ଏବଂ ପୋଲିସ ଏସବୁ ଜିନିଷକୁ ମଧ୍ୟ ନିଶ୍ଚିତ ଭାବରେ ଆଭଏଡ୍ କରିବାକୁ ଚାହୁଁଥିବ।
ନାଇଁ, ସେମାନେ ତ ନିଶ୍ଚିତ ତା ସହିତ ଆର୍ମସ ନେଇଥିବେ, ଏଥିରେ ତ ସନ୍ଦେହ ନାହିଁ। ଆଚ୍ଛା, ତାଙ୍କୁ ହୁଏତ ହ୍ୟାଣ୍ଡକଫିଂ ଯଦି ହେଇଛି, ଯଦି ହ୍ୟାଣ୍ଡକଫିଂ ହେଇଥିବ, ତା ଅଣ୍ଟାରେ ଦଉଡ଼ି ବାନ୍ଧିଥିବେ, ତେବେ ସିଏ ଖସିବାଟା ମାନେ ଆମେ ସେଟାକୁ ମାନେ ଆଶା କରିବାଟା ବୃଥା। କାହିଁକିନା ଜଣେ ହ୍ୟାଣ୍ଡକଫିଂ ବା ଅଣ୍ଟାରେ ଯଦି ବନ୍ଧା ହେଇଥିବ, ସିଏ ଦୌଡ଼ି ପଳେଇକି ବା ଅସ୍ତ୍ର ନେଇଯିବାକୁ ସାହସ କରିବନି। ଏଇଟା ଆମେ ମଣିଷ ହିସାବରେ କହୁଛୁ ଆପଣଙ୍କୁ, ଲେମେନ୍ ହିସାବରେ। ତାକୁ ୱେଦର ହ୍ୟାଣ୍ଡକଫିଂ ହେଇଥିଲା କି ନାହିଁ ଆମେ ତ ଜାଣିନୁ ସେ ଭିତରେ ଗଲାବେଳେ, ବୁଝିଲେ ନା?
ଓକେ, ମାନସ ଚାନ୍ଦ, ଆପଣ କାହିଁକି ଭାବୁଛନ୍ତି ଯେ ପୋଲିସର ଇଏ ପ୍ରି ପ୍ଲାନ୍ ହେଇଥାଇପାରେ? ଆପଣ କାହିଁକି ଭାବୁନାହାନ୍ତି ଯେ ଗ୍ୟାଙ୍ଗଷ୍ଟର ହାଇଦରର ମଧ୍ୟ ଇଏ ପ୍ରି ପ୍ଲାନ୍ ହୋଇଥାଇପାରେ? ଆପଣ କାହିଁକି ଭାବୁଛନ୍ତି ହାଇଦର ଗୋଟେ ଇନୋସେଣ୍ଟ ମ୍ୟାନ୍ ବୋଲି?
ନା, ମୁଁ ଦେଖନ୍ତୁ, ପ୍ରଥମରୁ ମୁଁ କହୁଛି ଯେ ମୁଁ ଗ୍ୟାଙ୍ଗଷ୍ଟର ତାକୁ କ୍ଲିନ୍ ଚିଟ୍ ଦେବା ପାଇଁ ଚାହୁଁନି ବା ମୁଁ ତାକୁ କହୁଛି ଗୋଟେ ଇନୋସେଣ୍ଟ ପର୍ସନ ବା ଗୋଟେ କିଛି ଗୋଟେ ଭଲ ଲୋକ ବୋଲିକି। ସେ ଯେତେବେଳେ ଚାଲିଗଲା ବା ତାକୁ ଯଦି ମାରି ଦିଆଯାଉ ବା ସେ ମରୁଯାଉ, ମାନେ ଯାହା ବି ହଉନା କାହିଁକି, for all times to come କ୍ରାଇମଟା କମିଲା, ସେଥିରେ ମୁଁ ମନା କରୁନି। ବିଙ୍ଗ ମୁଁ ଗୋଟେ ଆଜ୍ଞା ସିଟିଜେନ୍, ମୋର ମଧ୍ୟ ଗୋଟେ ମାନେ ଗୋଟେ ଲ ଉପରେ ମୋର ଗୋଟେ ଚାହୁଁଛି ନାଇଁ ସମାଜରେ ଗୋଟେ ସୁସ୍ଥତା ଆସୁ, ଗୋଟେ କ୍ରାଇମ୍ କମିଯାଉ, ସେଥିପାଇଁ ମୁଁ ମନା କରୁନି। କିନ୍ତୁ ମୋର କହିବା କଥା ହେଉଛି ଯେ ପ୍ରଥମ କଥା ଯେ ଏଇଭଳିଆ ଭାବରେ ଯଦି ଆପଣ କ୍ରାଇମ୍ ପୋଲିସ ଯଦି ନିଜ ହାତକୁ ନେଇଯିବ ଲଟା, ତାହେଲେ ତାର ଏଣ୍ଡ ଆସିବ, ମାନେ ଗୋଟେ ଶେଷ ଆସିବନି, ବଢ଼ି ବଢ଼ିଯିବ, ଯାହାଦ୍ୱାରା ବହୁତ ଜନସାଧାରଣ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ପୋଲିସ ଟାର୍ଗେଟ କରିଦେବ। ଏବଂ ଏଇଟା ପ୍ରଥମ ଥର ପାଇଁ ହେଇନି, ବହୁତ ଆଗରୁ ମଧ୍ୟ ଏମିତି ନଜିର ବି ଅଛି, ଅନେକ ଅନେକ ରାଜ୍ୟରେ ଅନେକ ଜାଗାରେ ବି ହେଇଛି। ଆପଣ ଉତ୍ତରପ୍ରଦେଶ ଦେଖନ୍ତୁ, ତାପରେ ଯୋଉଟା ସେ ଯୋଉ ରେପ୍ କେସ୍, ଗ୍ୟାଙ୍ଗ ରେପ୍ କେସ୍ରେ ମଧ୍ୟ ସାଉଥରେ ମଧ୍ୟ ହେଇଥିଲା, ତାକୁ ମଧ୍ୟ ମାରି ଦିଆଗଲା। କୋଉ ଭଳି ମାମଲା ସବୁ ଜାଗାରେ ଦେଖନ୍ତୁ, ସବୁ ଜାଗାରେ କୁହାଯାଉଛି ସେମାନେ
ଏକ ପରିସ୍ଥିତିଗତ ବାଧ୍ୟବାଧକତା ହୋଇପାରେ।
ଏବଂ ଆସୁଛି ଏଠିକୁ ମାରିବାର କ'ଣ କହି ଦେଖନ୍ତୁ, ବର୍ତ୍ତମାନ ଯଦି କିଶୋରପୁର ଆପଣଙ୍କ ରିପୋର୍ଟର ନା, ମୁଁ ଆସୁଛି ସେ କାହିଁକି ଆପଣ ରିପୋର୍ଟର ଯେମିତି କହୁଥିଲେ ଯେ ବର୍ତ୍ତମାନ ସେଇ ଯେଉଁ ଗ୍ୟାଙ୍ଗଷ୍ଟର ଯେଉଁ ପଳେଇଥିଲା, ଏପ୍ରିଲ ମାସ ଯେଉଁ ଫେରାର ହେଇଥିଲା, ବହୁତ ଡାକ୍ତରଙ୍କ ନାଁ ଆସୁଥିଲା, ବହୁତ ମାନେ ଜେଲ୍ ଅଥରିଟି ବା ଅନ୍ୟାନ୍ୟ ଅଫିସରଙ୍କ ନାଁ ଆସୁଥିଲା। ତେଣୁ ସେମାନଙ୍କ ନାଁରେ ଯେତେବେଳେ ଚାର୍ଜସିଟ୍ ଆସିବ, ଯଦି ସେ ଯଦି ବଞ୍ଚିକି ରହିଥାନ୍ତା ତାହେଲେ ନ୍ୟାଚୁରାଲି ସେ କହିତା, ଯଦି କୋର୍ଟ ଅଫ୍ ଲ ଯଦି ଆସିଥାନ୍ତା, ସେ ନିଜେ କହିଥାନ୍ତା, ହଁ, ମୋତେ ଅମକ ଅମକ ଲୋକ ଏତିକି ପଇସା ଦେଇଛି, ଅମକ ଲୋକ ସାହାଯ୍ୟ କଲି। ତେଣୁ ହୁଏତ ସେଇ ଜିନିଷଟା ଆସି ଯଦି ପଦାକୁ ପଳେଇ ଆସିଥାନ୍ତା, ତାହେଲେ ସେମାନେ ନିଶ୍ଚିତ ଭାବରେ ପଳେଇ ଆସିଥାନ୍ତେ। ସେଇ ଯେଉଁ ବଡ଼ ବଡ଼ିଆ ଡାକ୍ତର ହୁଅନ୍ତୁ, ଆପଣଙ୍କର ଜେଲ୍ ଷ୍ଟାଫ୍ ହୁଅନ୍ତୁ ବା ଅନ୍ୟାନ୍ୟ ଜେଲ୍ ଅଧିକାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସେମାନେ ଆସିଥାନ୍ତେ, ଲାଇମଲାଇଟ୍କୁ ଆସିଥାନ୍ତେ ବା ତା ସହଯୋଗୀ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ। ତେଣୁ ତାଙ୍କୁ ବଞ୍ଚେଇ ଦେବା ପାଇଁ ଏଇଟା ଗୋଟେ ପ୍ରି ପ୍ଲାନ୍ ୱେରେ ମାରି ଦିଆଗଲା। ଏବଂ ସେଇ ଯେଉଁ ମାରିଦେବା ପାଇଁ ମୁଁ ବି ବେସିସ୍ କହୁଛି କ'ଣ ପାଇଁ। ଦେଖନ୍ତୁ, ଯେମିତି ଆପଣଙ୍କ ପାତ୍ର ବି କହିଲେ ଯେ ହ୍ୟାଣ୍ଡକପ୍, ମୁଁ ଯାହା କହୁଥିଲି ଆଗରୁ, ହ୍ୟାଣ୍ଡକପ୍ ଯେତେବେଳେ ନେଇକି ଯାଉଥିଲେ ନିଶ୍ଚିତ ହ୍ୟାଣ୍ଡକପ୍ ପାଖକୁ ପଡ଼ିଥିବ, ଦୌଡ଼ି ପଡ଼ିଥିବ। ଯଦି ନ ନେଲେ ଜାଣି ଶୁଣି ତାକୁ ମାରିଦେବା ପାଇଁ ନିଆହେଉଥିଲା। ଯଦି ନିଆହେଉଥିଲା, ହ୍ୟାଣ୍ଡକପ୍ ପଡ଼ିଥିଲା, ଦୌଡ଼ି ଦିଆଯାଇଥିଲା ଏବଂ 18 ଜଣ ସଶସ୍ତ୍ର ପୋଲିସ ଗହଣରେ ଜଣେ ଲୋକ ଯଦି ଚାଲି ଯାଉଥିଲା ଏବଂ ଯଦି ସେ ଅନୁସାରେ ସେ ଫୋର୍ସ ଆପ୍ଲାଏ କରିଛି, ହାଇଦର ଯଦି ଆପ୍ଲାଏ କରିଥିବ, ତାହେଲେ ଏମାନଙ୍କ ଦେହରେ ସେମିତି ରହିବା କଥା। ରେସିପ୍ରୋକାଲି 18ଟା ଲୋକ
କିନ୍ତୁ ବେଳେବେଳେ ଆପଣ ଏ କଥାକୁ କାହିଁକି ସ୍ୱୀକାର କରୁନାହାନ୍ତି, ଯେତେବେଳେ ସିନ୍ ରିକ୍ରିଏଟ୍ କଲାବେଳେ ଅପରାଧୀମାନେ ଯାଆନ୍ତି, ସେତେବେଳେ ମଧ୍ୟ ଏମିତି ମିସଚିଫ୍ କରନ୍ତି ନା? ସଶସ୍ତ୍ର ପୋଲିସ ବାହିନୀର ଉପସ୍ଥିତି ସତ୍ତ୍ୱେ ଯେତେବେଳେ ଅପରାଧୀ ଆଉ ଉପାୟ ନ ପାଇକରି କିଛି ଚେଷ୍ଟା କରିବ ନିଶ୍ଚିତ ଭାବରେ ଖସିବା ପାଇଁ ପୋଲିସ ଠାରୁ।
ଆଗରୁ ଦୁଇଥର ସେ କରିଥିଲା, ଏମିତି ସକ୍ସେସଫୁଲ ହେଇଥିଲା। ଏଥିରେ ମଧ୍ୟ ହେଇଥିବ, ମୁଁ ମନା କରୁନି କି କରିନଥିବ ବୋଲିକି। କରିବା ପାଇଁ ଉଦ୍ୟମ କରିଥିବ ନ କରିଥିବ ସେ ତ ଅଲଗା କଥା, କିନ୍ତୁ କରିବା ପାଇଁ ଯୋଉ ଖସି ଗଲାବେଳୁ ଯୋଉ ହିସାବରେ ତାକୁ ବର୍ତ୍ତମାନ ଦେଖାଗଲା ଯେ ଏନକାଉଣ୍ଟର କରିଦିଆଗଲା, ଯେ ସେ ଖସି ପଳାଇବା ପାଇଁ ଉଦ୍ୟମ କରୁଥିଲା, ବନ୍ଧୁକୁ ଛଡ଼େଇ ଦେବା ପାଇଁ ଉଦ୍ୟମ କରୁଥିଲା, ଆମ ପାଖରେ ଆଉ କୌଣସି ଉପାୟ ନଥିଲା ତାକୁ ଫାୟାରିଂ କରିବା ପାଇଁ, ଏଇଟା ଟିକେ ସନ୍ଦେହଜନକ ଆସୁଛି। ତା କାରଣ ହେଉଛି ସେଇ ଯୋଉ ଲୋକକୁ ତମେ ନେଇକି ଯାଉଥିଲ,
ଏନକାଉଣ୍ଟର କରିବା ଇଏ ଶେଷ ଅସ୍ତ୍ର ନ ହେବା ଉଚିତ ପୋଲିସ ପାଇଁ।
ଆପଣ ହାତରେ ହାତ
ଅକ୍ଷୟ ସାହୁ, ଏ ବାବଦରେ ଆପଣଙ୍କ ଉତ୍ତର କ'ଣ ରହିବ, ଯୋଉ କଥା ମାନସ ଚାନ୍ଦ ଅଭିଯୋଗ କରୁଛନ୍ତି ଯେ ଇଏ ଶେଷ ଅସ୍ତ୍ର ହେବା ଉଚିତ ନୁହେଁ?
ନା, ଏଟା ତ କୌଣସି ଲୋକ ଗୋଟେ ଅନଲଫୁଲ କିଲିଂକୁ, ଗୋଟେ ବେଆଇନ ଭାବରେ କାହାକୁ ହାଜତ ମୃତ୍ୟୁ ହଉ କିମ୍ବା ଆପଣଙ୍କର ରାସ୍ତାରେ ନେଲା ବେଳେ ତାଙ୍କୁ ମାରିଦେବାଟାକୁ କୌଣସି ସଭ୍ୟ ଲୋକ ତାକୁ ମିନିମମ୍ ଯାହାର ଟିକେ ଇଣ୍ଟେଲିଜେନ୍ସ ଥିବ, ସେ କେବେ ତାକୁ ଲ ପ୍ରତି ରେସ୍ପେକ୍ଟ ଥିବ, ସେ ତାକୁ ସ୍ୱୀକାର କରିବନି।
ତଦନ୍ତ ପୂର୍ବରୁ ତ ଆପଣ ସିଦ୍ଧାନ୍ତରେ ପହଞ୍ଚିବା ଉଚିତ ନୁହେଁ ନା?
ନା, ସେଇଟା ବିଲକୁଲ ଠିକ କଥା। କିନ୍ତୁ ଏମାନଙ୍କର ଇତିହାସ ଦେଖନ୍ତୁ, ଏମାନେ କୋର୍ଟ ଭିତରେ ବମ୍ବିଂ କରିକି ନିଜର ସାଥୀକୁ ଛଡେଇ ନାହାନ୍ତି। ଏମାନଙ୍କୁ ଛଡେଇବା ପାଇଁ ଆଙ୍କର ବି ବନ୍ଧୁବାନ୍ଧବ ସେଠି କେନ୍ଦ୍ରାପଡ଼ା କୋର୍ଟ ଭିତରେ ବି ଅତୀତରେ ଏମାନେ ବମ୍ବିଂ କରିଛନ୍ତି। ତେଣୁକରି ଏମାନଙ୍କର ପୁରୁଣା ଯୋଉ ରେକର୍ଡ ରହିଛି, ସେ ରେକର୍ଡକୁ ଦେଖିଲେ ଯେ କୋର୍ଟ ଭିତରେ ବମ୍ବିଂ କରିଛନ୍ତି, ସେ ଏଠି ଛଡେଇବାର ଯଦି ସମ୍ଭାବନାକୁ ଅସ୍ୱୀକାର ଆପଣ କରିପାରିବେ ନାହିଁ। ଏଇଟା ହଉଛି ଗୋଟେ କଥା। କିନ୍ତୁ ଆପଣଙ୍କର ଶୋ ସରିବା ପୂର୍ବରୁ ଗୋଟେ କଥା ମୁଁ କହିବି ଓଡ଼ିଶା ପୋଲିସକୁ ଯେ ଇଏ ହାଇଦର ହଉ, ଟିଟୋ ହଉ କିମ୍ବା ଯିଏ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଏମାନଙ୍କର ଗୋଟେ ଷ୍ଟ୍ରକ୍ଚର୍ଡ ସିଣ୍ଡିକେଟ ଅଛି, ୱେଲ୍ ଅଏଲ୍ଡ ଷ୍ଟ୍ରକ୍ଚର୍ଡ ସିଣ୍ଡିକେଟ ଅଛି। ଇଏ ମରିଗଲେ ଯେ କ୍ରାଇମ ସରିଯିବନି। ଏମାନଙ୍କର କ୍ୟାଡର ତିଆରି କରିସାରିଛନ୍ତି, ଯୋଉ କ୍ୟାଡର ମାସିକ ଦରମା ନେଇକିରି ଆପଣଙ୍କର କଟକ, କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର ସବୁ ଜାଗାରେ ଅଛନ୍ତି। ଓଡ଼ିଶା ପୋଲିସ ଗୋଟେ ଟାସ୍କ ଫୋର୍ସ ଗଠନ କରିବା କଥା। ଏମାନେ ଆଜି ହାଇଦର ମରିଗଲା, କିନ୍ତୁ ତାର ଯୋଉ କ୍ୟାଡର
ପାତ୍ର, ଲାଷ୍ଟ କମେଣ୍ଟ ଆପଣଙ୍କର। ଇଏ ଜେଲରେ ଥାନ୍ତୁ ବା ଜେଲ ବାହାରେ ଥାନ୍ତୁ, ସେମାନେ ସେମାନଙ୍କ ଅପରାଧର ନେଟୱାର୍କ ଚଲେଇ ପାରୁଛନ୍ତି, ଏ କଥାକୁ ତ ଆପଣ ସ୍ୱୀକାର କରିବେ?
ନାଇଁ, ଜେଲ ଭିତରେ ଆପଣ ଯୋଉ କହୁଛନ୍ତି ନେଟୱାର୍କ କରୁଛନ୍ତି, ସେଥିରେ ମୁଁ ସହମତ ନୁହେଁ। କାହିଁକି କହିଲେ, ସେମାନେ ଜେଲ ଭିତରୁ ନେଟୱାର୍କ କୋଉଥିରେ କରିବେ? ଗୋଟେ ହଉଛି ଯେତେବେଳେ ଇଣ୍ଟରଭ୍ୟୁକୁ ଆସୁଥିବେ, ହୁଏତ ଆମେ ତାଙ୍କୁ ସେଥିରେ ଏଲାଉ କରୁଥିବୁ ଯେ ତାଙ୍କର ଯୋଉ ଲୋକ ଆସୁଥିବେ ତାଙ୍କ ସାଙ୍ଗରେ ତୁମେ ନେଟୱାର୍କ ମାନେ କଥାବାର୍ତ୍ତା ହୁଅ। ନହେଲେ ଜେଲ ଭିତରୁ ଆପଣ ଟେଲିଫୋନିକ କହୁଛନ୍ତି ତ?
ଆଜ୍ଞା।
ମାନେ ଆଚ୍ଛା, ଏ ପାଇଁ ଦାୟୀ କିଏ? ଆମେ ତ ବାରମ୍ବାର ଆମ ପିରିୟଡରେ କହିଲୁ ଯେ ଟେଲିଫୋନ ଭିତରେ କରା ନଯାଉ, କାହିଁକିନା they will take advantage of it.
ଅର୍ଥାତ୍ ବ୍ୟବସ୍ଥାରେ ତ ତ୍ରୁଟି ରହିଛି ନା ଦୁର୍ବଳତା ରହିଛି, ତାର ଫାଇଦା ନିଆଯାଉଛି ଅପରାଧୀଙ୍କ ଦ୍ୱାରା।
ତେଣୁ ସେଇ ବୁଥ ହେଲା, ତାକୁ କିଏ ଅପରେଟ କରି ଦେଖିବ? କୋଉଠି କଣ୍ଟ୍ରୋଲ ରୁମ୍ ଅଛି ଯେ ଇଏ କଣ କଥା ହେଲା ସେଠି ରେକର୍ଡିଂ ହବ?
ଓକେ, ହାଇଦର ଭଳି ଜଣେ ଗ୍ୟାଙ୍ଗଷ୍ଟରର ଖେଲ ଖତମ ହୋଇପାରେ, କିନ୍ତୁ ଆହୁରି ଅନେକ ଗ୍ୟାଙ୍ଗଷ୍ଟର ରହିଛନ୍ତି ଯେଉଁମାନଙ୍କର ଖେଲ ଖତମ କରିବା ପାଇଁ ପୋଲିସ ପ୍ରଥମରୁ ହିଁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆଉ ହାଇଦରକୁ ସୃଷ୍ଟି ନ କରିଦିଆଯିବାର ଆବଶ୍ୟକତା ମଧ୍ୟ ରହିଛି, କାରଣ 3 ଦଶନ୍ଧି ଧରି ସେ ଅପରାଧିକ ସାମ୍ରାଜ୍ୟ ଚଳାଉଥିଲା ଏବଂ ନିଶ୍ଚିତ ଭାବରେ କାହାର ନା କାହାର ପୃଷ୍ଠପୋଷକତା ତ ରହୁଥିବ, ନହେଲେ ଏତେ ବଡ଼ ସାମ୍ରାଜ୍ୟ ତିଆରି କରିବା ମଧ୍ୟ ହାଇଦର ଭଳିଆ ଜଣେ ଅପରାଧୀଙ୍କ ପାଖରେ ସମ୍ଭବପର ବି ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର, ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଶ୍ରୀଯୁକ୍ତ ମାନସ ଚାନ୍ଦ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।